ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ମଙ୍ଗଳମୟ ଠାକୁରଙ୍କ ପାଖରେ ପଦାରବିନ୍ଦରେ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ ଭକ୍ତଙ୍କର ଭକ୍ତିର କଥାରେ ମନ ଭିତରେ ଭକ୍ତି ବିଶ୍ୱାସକୁ ବଢ଼େଇ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ ସହିତ ସିଂହଦ୍ୱାରର ଦର୍ଶନ ମଧ୍ୟ କରୁଛନ୍ତି, ଶ୍ରୀକ୍ଷେତ୍ରର ପରିବେଶକୁ ଅନୁଭବ କରୁଛନ୍ତି। ଆହୁରି ଅନେକ ଭକ୍ତମାନେ ଅଛନ୍ତି ଅନୁଭୂତି କହିବା ପାଇଁକି, କାରଣ ଇଏ ସମୟ ବୃଦ୍ଧି କରାଯାଇଛି ଆପଣମାନଙ୍କ ପାଇଁ, ଗୋଟିଏ ଘଣ୍ଟା ପରିବର୍ତ୍ତେ 2 ଘଣ୍ଟା। ତେଣୁ ବର୍ଦ୍ଧିତ ସମୟ 8ଟାରୁ 9ଟା। ଭକ୍ତମାନେ ବି ଜାଣିଛନ୍ତି, ଉପସ୍ଥିତ ଅଛନ୍ତି। ଆରମ୍ଭ କରିବା ସେଇ ଭକ୍ତଙ୍କୁ ନେଇ ସେଇ ଭକ୍ତିର ବିଶ୍ୱାସର କାର୍ଯ୍ୟକ୍ରମ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନା ପ୍ରତାପ କିଶୋର ମୁଦୁଲି, କନ୍ଦରପୁର କଟକରୁ ଆସିଛି।
ମୁଦୁଲି ନାଇଁ? ସେବା ଫେବା ଅଛି କି?
ଆଜ୍ଞା।
ହଉ, ସଂକୀର୍ତ୍ତନ କନ୍ଦରପୁର କଟକ କନ୍ଦରପୁର ସଂକୀର୍ତ୍ତନ କେବେଠୁ କଲେ?
ଆଜ୍ଞା, 10-12 ବର୍ଷରୁ ମୁଁ କରିଆସୁଛି। ବାପା ଆମର ଜଣେ ସଂକୀର୍ତ୍ତନ ପ୍ରେମୀ ଲୋକ ଥିଲେ, ସେଥିପାଇଁ ତାଙ୍କ ସହିତ ଜଡ଼ିତ ହୋଇ କରିଆସୁଛି।
ନାମ ପ୍ରତି ଅନୁପ୍ରାଣିତ ହେଇଛନ୍ତି, ତାହେଲେ ବିଶ୍ୱାସ, ଭକ୍ତି, ଅନୁଭବ ଅନେକ ଥିବ। ଜୀବନରେ ଏମିତି ଅନେକ ଅନୁଭବ ପାଇଛନ୍ତି, କିନ୍ତୁ ଗୋଟିଏ ଆଜି ଭଲ ଅନୁଭୂତିଟିଏ ଭକ୍ତମାନଙ୍କୁ କୁହନ୍ତୁ, ଆଜି ସେ ସୁଯୋଗ ଆପଣ ପ୍ରଭୁଙ୍କ ଠାରୁ ପାଇଛନ୍ତି।
ଆଜ୍ଞା, ମୋର ଅନୁଭୂତି, ମୋର ଛୋଟ ଛୋଟ ଆକ୍ସିଡେଣ୍ଟ ବହୁତ ହେଇଯାଇଛି, ଛୋଟ ଛୋଟ ଆକ୍ସିଡେଣ୍ଟ ବହୁତ ହେଇଯାଇଛି। ତା ଦେହରୁ ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କରିଛନ୍ତି। ସେଇ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ଯେଉଁ ଛୋଟ ଛୋଟ ଦୁର୍ଘଟଣା ହେଇଛି, ଗୋଟିଏ ଦୁର୍ଘଟଣା କହିବେ? ଅନେକ ଦୁର୍ଘଟଣା ନିଜେ ସ୍ୱୀକାର କରି ଗୋଟିଏ କଥା କୁହନ୍ତୁ, ଗୋଟିଏ ଦିନର ସେ ଘଟଣା, କେମିତି ବଞ୍ଚିଲେ, କେମିତି କ'ଣ ହେଲା, ସେ ଗୋଟିଏ କୁହନ୍ତୁ।
ଆଜ୍ଞା, ମୁଁ ଆମ ଘର କନ୍ଦରପୁର। ମୁଁ କଟକ ଯିବା ସମୟରେ ଫକୀରପଡ଼ା ନିକଟରେ ବଡ଼ ବଡ଼ ଦୁର୍ଘଟଣା ହେଇଥିଲା। ଗୋଟେ ଆଗରୁ ସାମ୍ନାରୁ ଗୋଟେ ସ୍ପିଡ଼ରେ ଗାଡ଼ି ଥିଲା ମୋର, ଆଗରୁ ଗୋଟେ ଗାଈ ପଶିଗଲା। ସେ ଗାଈଟା ବହୁତ ଜୋର ପିଟି ହେଇଗଲା। ମୁଁ ପ୍ରଭୁ ଜଗନ୍ନାଥ ଡାକି କ'ଣ ହେବ, ମୁଁ ଛିଟକିକି ପଡ଼ିଲି, ମଝି ରାସ୍ତାରେ ପଡ଼ିଲି। ସେ ସମୟରେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଡାକିଛି। ସେ ସମୟରେ ଆଗରୁ କିଛି ଗାଡ଼ି ଆସିନାହିଁ, ପ୍ରଭୁ ଜଗନ୍ନାଥ ରଖିଛନ୍ତି। ମୋର ଛାତି ମାଡ଼ ହେଇଗଲା, ଅଣ୍ଟା ବି ମାଡ଼ ହେଇଥିଲା। ପ୍ରଭୁଙ୍କ ଦୟାରୁ ମୁଁ ଚିନ୍ତା କଲି, ମେଡ଼ିକାଲ ଗଲି, ଏକ୍ସରେ କଲି, ସେଥିରେ କିଛି ବି ପ୍ରୋବ୍ଲେମ୍ ମୋର ଆସିନଥିଲା। ଏ ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କରିଥିଲେ। ଏଇଟା ମୋର ଅନୁଭୂତି।
ପ୍ରକୃତରେ ଯେତେବେଳେ ଆପଣ ସେ ଘଟଣା କହୁଛନ୍ତି, ସେଦିନ ଯେଉଁ ଜୋରରେ ପଡ଼ିଥିଲେ, ନିଶ୍ଚିତ ଆପଣ ଭାବିଥିଲେ କ'ଣ ଗୋଟେ କ୍ଷତି ହେଇଥିବ।
ହେଇଯିବ, କିଛି ହେଇଯିବ, ମୋ ମୁଣ୍ଡ ମାଡ଼ ହେଇଯିବ କିମ୍ବା ମୁଁ ମରିଯାଇପାରେ କି ମୋର କ'ଣ ଅସୁବିଧା ହେଇଯିବ, ମୁଁ କ'ଣ ମୋର ହେବ ମୁଁ ଜାଣିନଥିଲି ଆଜ୍ଞା। ମୁଁ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଡାକିଥିଲି, ସେ ଜଗନ୍ନାଥ ହିଁ ମୋତେ ରକ୍ଷା କରିଥିଲେ।
ନାମକୁ ତୁଣ୍ଡରେ ଧରିଛନ୍ତି ବା ନାମ ପ୍ରତି ଆଶ୍ରିତ ଅଛନ୍ତି ବୋଲି ଦୁର୍ଘଟଣା ଆସିଲେ ବହୁତ ହୁଏ, ଆପଣ ଏ ବିଶ୍ୱାସ ଏ ଭାବ ଆସିଲା କି ନାହିଁ?
ଆଜ୍ଞା, ବିଶ୍ୱାସ ସେଥିପାଇଁ ତ ମୁଁ ହରିନାମକୁ ଡାକି ଜୀବନ ସାରା ମୁଁ ଚାଲିଛି। ଯେତେ ଦୁଃଖ କଷ୍ଟ ଆସିଲେ ବି ସେଇ ହରିନାମରେ ମୁଁ ସବୁ ଜୀବନ ସାରା ମୁଁ ବିତେଇ ଦେବି।
ଏମିତି କିଛି ଜୀବନରେ ଦୁଃଖ ସମୟ ଆସିଛି? ଆପଣ ତ କହିଲେ 10-12 ବର୍ଷରୁ ନାମ ଧରିଲେଣି, ସେ ଦୁଃଖ ସମୟରେ ବା କୌଣସି ପ୍ରକାର ବିପଦ ସମୟରେ ନାମକୁ ଛାଡ଼ି ନାହାନ୍ତି, ନାମ ଧରିଛନ୍ତି, ସେମିତି ଗୋଟେ ଘଟଣା ହେଇଛି?
ଆଜ୍ଞା, 99 ମସିହା ମହାବାତ୍ୟାରେ ଆମ ଘର ସବୁ ଉଡ଼ି ଯାଇଥିଲା। ଆମେ ସେଇ ଘର ଭିତରେ ଥିଲୁ। ଆମ ବାପା ଜଣେ ବହୁତ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ସିଏ ବି ବହୁତ ଧୈର୍ଯ୍ୟରେ ରହିଲେ। କହିଲେ ପିଲାମାନେ କିଛି ହେବ ନାହିଁ, ବାତ୍ୟା ଚାଲିଯିବ, କିଛି ହେବ ନାହିଁ। କିନ୍ତୁ ବାତ୍ୟା ଲାଗିକି ରହିଲା। ଆମେ ଦୌଡ଼ା ଦୌଡ଼ି ଧରା ଧରି, ମୋ ଭଉଣୀ ଜଣେ, ମୁଁ ତାଙ୍କୁ ଧରିକିନି ନେଉଥାଏ, ମୋତେ ବୁଲେଇକି ଫୋପାଡ଼ି ଦେଉଥାଏ ପବନ। ଏମିତି ହେଇ ଆମେ ଯାଇକି ଜଣଙ୍କ ପର ଘରେ ଆଶ୍ରା ନେଲୁ। ଆମ ଘର ସବୁ ଉଡ଼ି ଯାଇଥିଲା। ସେଇ ବାତ୍ୟାର କୋପରେ ଆମେ 2 ଦିନ କାଳ ପର ଘରେ ରହିଲୁ। ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାଏ, ସେଇଠି ହରିନାମ ବସି ଆମେ କରୁଥାଉ। ବାପା ବି ଯାଉନଥିଲେ, ବାପାଙ୍କୁ ଆମେ ନେଇକି ସେଠି ରଖିଲୁ।
ବାପା ଘର ଛାଡ଼ିକି ଯାଉନଥିଲେ। ସେଇ ପ୍ରଭୁଙ୍କ ଦୟାରୁ ଆମେ ବହୁତ ବଡ଼ କଷ୍ଟରୁ ସେଇ ମହାବାତ୍ୟାରୁ ରକ୍ଷା ପାଇଛୁ। ଘର ସବୁ ଆମର ଭାଙ୍ଗି ତୁଟି ଯାଇଥିଲା ଆଜ୍ଞା। ତାପରେ ଆମେ ଘର ଦ୍ୱାର ଆସି ସଜାଡ଼ିଛୁ। ପ୍ରଭୁ
ପ୍ରକୃତରେ ଏମିତି ବଡ଼ ବଡ଼ ବିପଦ ଆସିଛି ଆସିଛି ଏବଂ ପ୍ରଭୁ ମଧ୍ୟ ରକ୍ଷା କରିଛନ୍ତି, ନାଇଁ?
ଛୋଟ ବଡ଼ ବିପଦରୁ।
ନାମ ଯେତେବେଳେ କରିବାକୁ ଯାଆନ୍ତି, ଯେତେବେଳେ ନାମ ଅନ୍ୟ ଗାଁକୁ ଯାଆନ୍ତି, ସବୁ ନାମ କଲା ଭିତରେ ସେ ଅନୁଭବ କେମିତି ପାଆନ୍ତି?
ଆଜ୍ଞା, ବହୁତ ଅନୁଭବ ପାଇଛି। ଏଇ ପ୍ରଭୁ ନିଜେ ମୋତେ ଦେଖା ଦେଇଛନ୍ତି। ପ୍ରଭୁ ଗୋଟେ ଯାଇଥିଲୁ ନାମ କରିବା ପାଇଁ, ଫକୀରପଡ଼ା ଯାଇଥିଲୁ। ସେଠି ଗୋଟେ ଜଣେ ଆସିଥିଲେ, ଜଣେ ସାଧୁ ଆସିଥିଲେ। ସେ ସାଧୁ ଜଣକ ମୋତେ କହିଲେ, ପୁଅ, ତମେ ହରିନାମ କରୁଛ, ହରିନାମରେ ତମର ଯେତେ ଦୁଃଖ କଷ୍ଟ ଆସିଲେ ବି ତମେ ହରିନାମ ଛାଡ଼ୁନା, କ'ଣ ପାଇଁ ତମେ ଏତେ କଷ୍ଟ ସହୁଛ? ମୁଁ କହିଲି, ଆଜ୍ଞା, ପ୍ରଭୁ ସେହି ଦୁଃଖ କଷ୍ଟ ଦେବେ, ସେଇ ଦୁଃଖ କଷ୍ଟ ନିବାରଣ କରିବେ, ତାଙ୍କ ବ୍ୟତୀତ ଆଉ କେହି କରିପାରିବେନି। ସେଇ ପ୍ରଭୁ ଜଗନ୍ନାଥ, ସେଇ ହରିନାମକୁ ନେଇ ମୁଁ ବଞ୍ଚିବି ସାରା ଜୀବନ। ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ସେଇ ହରିନାମକୁ ନେଇ ବଞ୍ଚିବି। ଜୟ ଜଗନ୍ନାଥ।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସକାଳୁ ଦେଖେ, ସନ୍ଧ୍ୟାରେ ଦେଖେ। ଦିନରେ ସମୟ ହୁଏନି, ସକାଳେ ଦେଖେ, ସନ୍ଧ୍ୟାରେ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନାମ ପ୍ରତି ଅନୁପ୍ରାଣିତ ହେବା, ନାମ ପ୍ରତି ଶ୍ରଦ୍ଧା ରଖିଥିବା ଏମିତି ଅନେକ ନାମଧାରୀ ବା ନାମକୁ ଭଲ ପାଉଥିବା ବ୍ୟକ୍ତି ଭକ୍ତ ରହିଛନ୍ତି, ଯିଏକି ପ୍ରଭୁଙ୍କ ପାଇଁ ସେ କୃପା ବା ପ୍ରଭୁଙ୍କ ପାଇଁ ବଞ୍ଚି ଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ।
ମୋ ନାଁ ଶ୍ରଦ୍ଧାଞ୍ଜଳି ମୁଦୁଲି। ମୁଁ ଜଗତସିଂହପୁର ଜିଲ୍ଲା କନ୍ଦରପୁରରୁ ଆସିଛି।
କୁହନ୍ତୁ, ଆପଣ କିଭଳି ଭାବରେ ପ୍ରଭୁଙ୍କ ସହିତ ଏ ଆତ୍ମୀୟତା ଆସିଲା?
ମୋର ତ ପ୍ରଭୁଙ୍କ ସହିତ ବହୁତ ମାନେ ବହୁତ ଆତ୍ମୀୟତା ଅଛି, ମାନେ ବହୁତ କିଛି ବି ଅନୁଭୂତି ଅଛି। ସେଥିରୁ ମୁଁ ଗୋଟିଏ ଅନୁଭୂତି କହୁଛି ଯେ ମାନେ ମୋ ପୁଅର 5 ବର୍ଷ ମାନେ ମୋ ପୁଅକୁ ହେଇଥିଲା, ତାର ଦେହ ସବୁବେଳେ ଖରାପ ରୁହେ। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ହେ ପ୍ରଭୁ ଜଗନ୍ନାଥ, ମୋ ପୁଅର ଦେହ କେମିତି ଭଲ କରିଦିଅ। ସବୁବେଳେ ଜ୍ୱର, ବାନ୍ତି ଏମିତି ହୁଏ। ତାପରେ ଦିନେ ଯାଇକି ବଡ଼ ମେଡ଼ିକାଲ ଶିଶୁ ବିଭାଗରେ ଦେଖେଇଲୁ। ସେ କହିଲେ ପୁଅର ଦେହ ବହୁତ ଖରାପ, ତାର ଆଡ଼ମିସନ୍ ହେବ। ମୁଁ ସେଠି ସେଠୁ କାନ୍ଦିକି ଠାକୁରଙ୍କୁ ହାତ ଟେକିଦେଲି। ମୁଁ କହିଲି, ପ୍ରଭୁ ମୋର ମାନେ ସେତେବେଳେ ମୁଁ 5 ମାସର ଗର୍ଭବତୀ ବି ଥିଲି। ମୁଁ କହିଲି, ପ୍ରଭୁ, ମାନେ କି ଭଳିଆ କଷ୍ଟ ମୋତେ ଦେଉଛ, ମୋର ଛୋଟ ଛୁଆଟା, ଆଡ଼େ ମୁଁ ଗର୍ଭବତୀ ଅଛି, ମୁଁ କେମିତି କ'ଣ ମାନେ ମେଡ଼ିକାଲରେ କେମିତି କ'ଣ ଇଏ କରିବି? ଠାକୁରଙ୍କୁ ଡାକିଲି। ତାପରେ ଏମିତି ଆଡ଼ମିସନ୍ ହେଲା। ତାପରେ ସବୁ ପ୍ରକାର ଟେଷ୍ଟ ହେଲା। ତାପରେ ଆମ ଘରେ ଜଗନ୍ନାଥଙ୍କ ଦାରୁମୂର୍ତ୍ତି ପୂଜା କରାଯାଏ, ରଥ ବି ହୁଏ, ହୁଅନ୍ତି। ଯାହା ଯେମିତି ଛୋଟ ବଡ଼ ମାନେ ଯେମିତି ନୀତି ନିୟମ ଆମେ ଆମ ଘରେ କରୁ। ନନା ବି ଆସି ପୂଜା କରନ୍ତି ଆମ ଘରୁ। ମାନେ ଏମିତି ମାନେ ଏଇ ଯୋଗୁଁ ଏଇ ଦୁଃଖଟା ପଡ଼ିଲା ଘରୁ, ଏଠୁ ଆମ ଘରୁ ଗଲେ ଭାଇ ହେରିକା ଗଲେ, ଦେଢ଼ଶୁର ଯିଏ ହେବେ ସିଏ ଗଲେ, ଜଗନ୍ନାଥଙ୍କ ତୁଳସୀ ପତ୍ର ପାଦୁକ ନେଇଥିଲେ, ସେଇଠି ମୋ ପୁଅ ପାଟିରେ ଦେଲେ। ମୁଁ ବି ଠାକୁରଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ, କେମିତି ଭଲ କରିଦିଅ। ତାପରେ ଏଠୁ ଦିନେ ରହିଲୁ ମେଡ଼ିକାଲରେ, ଇଞ୍ଜେକ୍ସନ୍ ସାଲାଇନ୍ ହେରିକା ସବୁ ଲାଗିଲା। ଜଗନ୍ନାଥଙ୍କ କୃପାରୁ ମୋ ପୁଅ ଦେହ ଭଲ ହେଇଗଲା। ତାପରେ ଆମେ ଘରକୁ ଆଜ୍ଞା ଆସିଲୁ।
ପୁଅର ଅନୁଭୂତିଟିଏ ରଖିଥିଲେ ମା, ନାଇଁ? ତେଣୁ ପୁଅ ବଞ୍ଚିଛି ବୋଲି ତାଙ୍କ ଦ୍ୱାରେ କହିଲା ବେଳକୁ ହସ ଆସୁଛି। ସେଇ ମୁହଁରେ କାନ୍ଦ ଥିଲା ଯେତେବେଳେ ପୁଅ ବିପଦରେ ପଡ଼ିଥିଲା। କହିଲେ ତ ଅନେକ ଅନୁଭୂତି ରଖିଛନ୍ତି, ଗୋଟିଏ କହିବେ ବୋଲି, ଆଉ ଗୋଟିଏ କହୁନାହାନ୍ତି।
ଆଉ ଗୋଟେ କ'ଣ କହିବି, ମାନେ ଏଇ ତ ସବୁବେଳେ ଅଭାବ ଅସୁବିଧାରେ ମାନେ ସବୁବେଳେ ଲାଗିଥାଏ। ମାନେ ଆପଣ ଭାବି ପାରିବେନି, ସବୁବେଳେ ମୋ ତୁଣ୍ଡରେ ପ୍ରଭୁ ଜଗନ୍ନାଥଙ୍କ ନାମ ସେମିତି ଧରୁଥାଉ ଯେ ପ୍ରଭୁ, ଏ କଷ୍ଟରୁ କେମିତି ମୋତେ ଟିକେ ପରିସ୍ଥିତି ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟିକେ ଥିଲା, କେମିତି ଦୂର କରିବେ। ସବୁବେଳେ ଠାକୁରଙ୍କୁ ଡାକୁ, ପ୍ରଭୁ, କେମିତି ଏ ଦୁଃଖ ଦୁର୍ଦ୍ଦଶାରୁ ମୋତେ ଦୂର କର। ମାନେ ସବୁବେଳେ ଡାକି ଡାକି ଆପଣ ଭାବିପାରିବେନି, ମାନେ ପାଖରେ ଟଙ୍କାଟିଏ ବି ନଥିବ, ଭଗବାନ ଏମିତି ଭାବରେ ଇଏ କରିବେ ଯେ ଠାକୁର ମାନେ କେଉଁଠୁ ଆସିକି ପଇସା ପହଞ୍ଚିବ, କେଉଁଠୁ କ'ଣ ଆମେ କରିବୁ, ଆମେ ନିଜେ ବି ଜାଣିପାରୁନା। ପ୍ରତ୍ୟେକ ବର୍ଷ ଆଜ୍ଞା ସୁନାବେଶ ବେଳେ ବି ଆମେ ଆସୁ, ସେମିତି ବି ଏଇ ଅଭାବ ଅସୁବିଧା ନେଇକି ସବୁବେଳେ ଡରୁ ଯେ ଯିବୁ, ପଇସା ଖର୍ଚ୍ଚ ହେବ, କେଉଁଠୁ ଆଣିବୁ, କ'ଣ କରିବୁ। ଆମର ତ ମୋ ସ୍ୱାମୀ ଯିଏ ସବୁବେଳେ ମାନେ ହରିନାମ ଜପନ୍ତି, ସଂକୀର୍ତ୍ତନ କରନ୍ତି। ତାପରେ ଏମିତି ଠାକୁର କରିବେ ଯେ ମାନେ କେଉଁଠୁ ଆସିବ, କେମିତି ଆମେ ଆସି ପୁରୀ ଠାକୁରଙ୍କର ସୁନାବେଶ ଦେଖିକି ଯିବୁ, ସେ ପ୍ରଭୁଙ୍କ ମାନେ ସେ ପ୍ରଭୁଙ୍କୁ ଜାଣିଥିବେ।
ଯେତେବେଳେ ସଂସାର ଭିତରେ ଆପଣ ରହିଛନ୍ତି, ନିଜ ପରିବାର ଭିତରେ ରହିଛନ୍ତି, ଅଭାବ ହେଉଛି ବଡ଼ କଷ୍ଟଦାୟକ। ଅଭାବ ବେଳେ ସବୁବେଳେ ମନ ସ୍ଥିର ରହିନଥାଏ। ଯେତେବେଳେ ଅଭାବ ଅନଟନ ଭିତରେ ରୁହନ୍ତି, ସ୍ୱାମୀ ଆପଣଙ୍କର ନାମ କୀର୍ତ୍ତନ କରନ୍ତି, ତାଙ୍କୁ ବିରକ୍ତି ଭାବ?
ପ୍ରକାଶ କରନ୍ତିନି, କ'ଣ ଏତେ ନାମ କରୁଛ?
ବହୁତ ଖୁସି ହୁଏ। ମାନେ ମୁଁ ମାନେ ନିଜକୁ ଗର୍ବ ଅନୁଭବ କରେ ଯେ କି ମୋ ସ୍ୱାମୀ ସବୁବେଳେ ହରିନାମ ଜପୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି। ମୁଁ ବହୁତ ଖୁସି ହୁଏ।
ପ୍ରକୃତରେ ସେଇ ନାମ ପାଇଁ ହିଁ ଅଭାବ କ'ଣ ଆପଣ ଅନୁଭବ କଲେନି?
ନାମ ପାଇଁ ଭଗବାନ ବହୁତ ବଡ଼ ବିପଦରୁ ମାନେ ସଂକୀର୍ତ୍ତନ କରି ଇଏ କରି ଯେତେ କଷ୍ଟ ହେଲେ ବି ଭଗବାନ ନିବାରଣ କରୁଛନ୍ତି।
ସେଇ ସ୍ୱାମୀ ଯେତେବେଳେ ନାମ କରୁଛନ୍ତି, ତେଣୁ ଘର ଅଭାବ ହେଲେ ମଧ୍ୟ ଅଭାବ କ'ଣ ଆପଣ
ଅଭାବ ନାହିଁ, ଆମେ ଅଭାବ କ'ଣ ଜାଣୁନା। ଯେତେ କଷ୍ଟ ଅଭାବ ଥିଲେ ବି ମାନେ ଆମେ ଅଭାବ କ'ଣ ଜାଣିପାରୁନୁ। କୋଉଠୁ କ'ଣ ଭଗବାନ ଆଣିକି ଜୁଟେଇ ଦଉଛନ୍ତି, ସେଇଟା ବି ଆମେ ଜାଣିପାରୁନୁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଭୋର 5ଟାରୁ ସନ୍ଧ୍ୟା ରାତି 9ଟା ପର୍ଯ୍ୟନ୍ତ ଲାଗେ। ମଝିରେ ଖରାବେଳେ ଟିକେ ଖାଇଲା ବେଳେ ଟିକେ ବନ୍ଦ ହୁଏ ଟିଭି, ନହେଲେ ଆମର କୌଣସି ସିରିଏଲ୍ କି କୌଣସି ଫିଲ୍ମ କି ନ୍ୟୁଜ୍ ଚ୍ୟାନେଲ୍ ବି ଲାଗେନି। ଆମର ଏନି ଟାଇମ୍ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗେ। ଆଉ ଯେତେବେଳେ ଟିଭି ଲାଗିଥିବ, କାମ କରୁଥିବୁ, ଦେଖୁଥିବୁ। ଆଉ ପତାକା ଲାଗି ଦର୍ଶନ ସନ୍ଧ୍ୟାବେଳେ ବି ଦେଖୁ। ତାପରେ ଠାକୁରଙ୍କର ବେଶ ଶୃଙ୍ଗାର ଦେଖୁ, ଅନୁଭୂତି କାର୍ଯ୍ୟକ୍ରମ ବି ଦେଖୁ। ବହୁତ ଭଲ ଲାଗିଲା। ମାନେ ଆମକୁ ମାନେ ବହୁତ ଖୁସି ଲାଗୁଛି ଯେ ଯାହା ହଉ ନମିତା ମ୍ୟାଡ଼ାମ୍ ଏତେ ବଡ଼ ମାନେ ଇଏଟାକୁ କରିଛନ୍ତି। ମୁଁ ନମିତା ମ୍ୟାଡ଼ାମକୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ମୁଁ ବହୁତ ଖୁସି ଅଛି।
ଆଜି ଯେତେବେଳେ ନିଜେ କହୁଛନ୍ତି ଜୟ ଜଗନ୍ନାଥ ଟିଭି ଖୁସି ଅଛନ୍ତି, ଦେଖନ୍ତି, ଘରେ ଦେଖୁଥିଲେ, ଆଜି ଆସି ଏ ସ୍ଥାନରେ ନିଜେ କହୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା। ମାନେ ମୁଁ ଭାବିନଥିଲି ଯେ ମୁଁ ଏଠି ମାନେ କହିପାରିବି ବୋଲି। ବହୁତ ଖୁସି ଲାଗୁଛି ମୋତେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଖୁସିର ପରିବେଶକୁ ସମସ୍ତେ ଚାହିଁଥାନ୍ତି, ଆଉ ଖୁସିର ପରିବେଶ ହୁଏ ହିଁ ପ୍ରଭୁଙ୍କ କୃପାରୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମାଙ୍କର ଘଟଣା ଘଟିଛି। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ ଆପଣଙ୍କର?
ଭବାନୀ ଦାସ। ଭବାନୀ ଦାସ।
ଘର କୋଉଠି?
ଘର ଦହମଡା, ମାନେ ଭୋଗରାଇ।
ବାଲେଶ୍ୱର ଭୋଗରାଇ। କ'ଣ ହେଲା ଆପଣଙ୍କର ଅନୁଭବ ଦିନ ଯେ ପ୍ରଭୁଙ୍କ ପ୍ରତି ଏତେ ଆନ୍ତରିକତା ରଖିଛନ୍ତି?
ଇଏ ମୁଁ ଚାରିଥର ଆଗରୁ ଅପରେସନ୍ ହେଇଥିନି। ଚାରିଥର ଆଗରୁ ଅପରେସନ୍ ହେଇଥିନି। ଲାଷ୍ଟର ଏଇ ଆଜି 6 ମାସ ହେଲା ଆମର ହାର୍ଟ ଅପରେସନ୍ ହେଇଛି। ପ୍ରଭୁଙ୍କ ଦୟାରୁ ମୁଁ 3 ମାସ ଆଗରୁ ଆସିଥିନି। ଫେର ପୁଣି ମୋ ମନ ଏରକମ ଇଏ ହେଲା, ଆବେଳେ ଆସିଛି। ବହୁତ କଷ୍ଟର ବି ଆସିଛି ମୁଁ। ଏତେ ଇଏ ହେଲା, ମୁଁ ଭଗବାନଙ୍କୁ ଏ ଜଗନ୍ନାଥକୁ ନ ଦେଖିନେ ଦିନ ସାରା ଦିନ ଦୁଇଥର ମୁଁ ଦେଖେ।
ଏଇ ଯୋଉ ବିପଦ ସମୟ କଥା କହି, ଆଗକୁ ଟିକେ ଅନେଇଲେ, ସିଆଡ଼େ ଟିକେ ଅନେଇବେ, ଇଆଡ଼େ ସିଆଡ଼େ ଅନେଇବେନି। ବିପଦ, ଛାତି ଅପରେସନ, କ'ଣ କେମିତି ବିପଦ ଆସିଲା ସେ ଘଟଣା ଟିକେ କହିଲେ।
ମୋ ହାର୍ଟ ମାନେ ମୁଁ ଡାକ୍ତର ପାଖକୁ ଗନି, ଡାକ୍ତର କହିଲେ ଯେ ଏରକମ ହାର୍ଟ ଅପରେସନ୍। ମୋ ଛାତିଟା ଖାଲି କେରକମ ଇଏ ହେଲା, ନେଇକି ଭୁବନେଶ୍ୱର ନେଇଗଲେ। ଭୁବନେଶ୍ୱରର ଡାକ୍ତର କହିଲା ଏରକମ ଅପରେସନ୍ କରତେ ହେବ। ନେଇ ସଙ୍ଗେ ସଙ୍ଗେ ଡେଟ୍ ଦେଲା, ତା 8 ଦିନ ପରେ ଅପରେସନ୍ କଲା। ସେଠି ଥିନି 7 ଦିନ। 7 ଦିନ ପରେ ମୋ ସ୍ୱାମୀ, ମୋ ପୁଅ ସବୁ ଘିନିକି ଆଇଲେ ମୋତେ। ତାପରେ 3 ମାସ ପରେ ମୁଁ ଏଠିକି ଆସିନି ଜଗନ୍ନାଥ କତିକି।
ଅପରେସନ ପରେ ଆପଣଙ୍କର ଇଚ୍ଛା ହେଲା ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି, ଏ ଭାବନା କାହିଁକି ଆସିଲା?
ମାନେ ତାଙ୍କର ମାନେ ମୋ ପ୍ରତି ତାଙ୍କର ଇଏ ରହିଛି, ସେଇ ପାଇଁକି ଭାବନା ଆସିଲା।
ତାଙ୍କ କୃପାରୁ ହିଁ ଭଲରେ ଅପରେସନ ହେଇଛି, ଜୀବନଟି ସୁରକ୍ଷିତ ରହିଛି।
ବାସ୍। ହଁ, ଆଉ ତାପରେ ମୁଁ ସବୁଦିନ ଜୟ ଜଗନ୍ନାଥ ସାରା ଦିନ ଦୁଇଥର ମୁଁ ଦେଖେ, ଘଣ୍ଟେ ନାଖା। ହଁ, ଘଣ୍ଟେ ନାଖା ଦେଖେ। ତାପରେ ମୁଁ ଆସିଛି ଏଇଠି। ମୋ ପରିବାରକୁ ମୁଁ ସବୁବେଳେ ଯେରକମ ଭଗବାନଙ୍କୁ ଡାକେ, ମୋ ପରିବାର ଯେରକମ ସୁଖ ଶାନ୍ତିର ରହୁ, ମୋ ପିଲାମାନେ ସବୁ ସୁଖ ଶାନ୍ତିର ରହୁ ସମସ୍ତେ, ଏତିକି କହି ମୋ ଅନୁଭୂତି କହୁ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ତ ସେମିତି ପ୍ରଭୁଙ୍କ ପ୍ରତି ଭଲ ପାଉଥିବା ଏବଂ ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଥିବା ଭାବର କଥା ମଧ୍ୟ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ ଟିଭିକୁ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ନା ଟିକେ କୁହନ୍ତୁ ଆପଣଙ୍କର, ଆଉ କେଉଁଠୁ ଆସିଛନ୍ତି?
ଆସିଛି ଭୋଗରାଇରୁ, ବାଲେଶ୍ୱର ଜିଲ୍ଲା, ଭୋଗରାଇ, ବାଲେଶ୍ୱର ଜିଲ୍ଲା। ଆଉ ଜୟ ଜଗନ୍ନାଥ ଟିଭି ଆମେ ସବୁଦିନ ଦେଖୁ ଆଜ୍ଞା।
ନା କ'ଣ କହୁନାହାନ୍ତି?
ମମତା ଦାସ। ନା ମମତା ଦାସ।
ଆସିଛନ୍ତି ଯେତେବେଳେ ଅନୁଭୂତି କହିବାକୁ, ସବୁ କଥା ଭଲ ଭାବରେ କହିବେ, ହେଲା? ଆଗ୍ରହ ଅଛି, ଆସିଲେ ଏଠିକି ଆସିକି ଯଦି କହି ନପାରିବେ, ଭକ୍ତମାନେ କ'ଣ କହିବେ? ଏ କାର୍ଯ୍ୟକ୍ରମ ଆପଣଙ୍କର ପରା, ଆଗକୁ ଅନେଇବେ। କ'ଣ ଅନୁଭୂତି କହିଲେ, କ'ଣ ହେଲା, ସେଇ କଥାକୁ କହିବାକୁ ଭାରି ଖୁସିରେ ଆସିଛନ୍ତି।
ଖୁସିରେ ଆସି ପ୍ରଭୁଙ୍କୁ ସବୁବେଳେ ମୁଁ ଭକ୍ତି କରେ, ମନେ ପ୍ରଭୁଙ୍କୁ ସବୁବେଳେ ଡାକେ, ସେ ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ପ୍ରଭୁ
କୋଉଦିନ ଯେଉଁ କାମନା ଯେଉଁ ପୂରଣ କରିଛି, କ'ଣ ଘଟଣା ହେଇଛି କୁହନ୍ତୁ। ହାତ ତଳକୁ କରିଦିଅନ୍ତୁ ଆଗେ। ସେ କ'ଣ କହୁଛନ୍ତି ଶୁଣିଲେ କୁହନ୍ତୁ, କ'ଣ ହେଇଥିଲା କ'ଣ ନାହିଁ।
ମୋ ଛୁଆର ଆଶା ନଥିଲା, ସେଥିପାଇଁ ମୁଁ ଛୁଆ ପାଇଁକି ଠାକୁରଙ୍କୁ ସବୁବେଳେ। ମୋ ଛୁଆକୁ ଡେଙ୍ଗୁ ଜ୍ୱର ହୋଇଥିଲା, ଡେଙ୍ଗୁ ଜ୍ୱର ହୋଇଥିଲା। ଆଉ ଠାକୁରଙ୍କୁ ଦୟାରୁ ଭଲ ହୋଇଛି ଛୁଆ। ଆଉ ସମସ୍ତେ ଆଶୀର୍ବାଦ କରିବା ଦୃଷ୍ଟିରୁ ମୋ ଶାଶୁ ଶ୍ୱଶୁର ସମସ୍ତେ ଠାକୁରଙ୍କୁ ଜୟ ଦେଖନ୍ତି, ଆଉ ସମସ୍ତେ ଡାକନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମକୁ ଆସନ୍ତୁ ଆଜ୍ଞା। ଅନୁଭବର ଦିନ ଆପଣ ମନେ ରଖିବେ। ଏମିତି ଜଣେ ଜଣେ ଆସନ୍ତି, କ'ଣ କରିବା, ସମସ୍ତଙ୍କୁ ସୁଯୋଗ ଦେବା ନା। ହଉ, ଆଗ୍ରହ ଗୋଟିଏ ରହିଥାଏ, କିନ୍ତୁ ଆଗ୍ରହ ରହୁ, ଅନୁଭୂତି ରହୁ ନାଇଁ। ଆପଣଙ୍କ ନାଁ କ'ଣ?
ମୋ ନାଁ ମନୋରଞ୍ଜନ ବାରିକ। ମୋ ନାଁ ମନୋରଞ୍ଜନ ବାରିକ। ଆମ ଘର ଭଦ୍ରକର। ମୁଁ ବାଇ ପ୍ରଫେସନ୍ ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ। ମୋର
ତାହେଲେ ଉଚ୍ଚ ଶିକ୍ଷା ଲାଭ କରିଛନ୍ତି ପ୍ରଭୁଙ୍କ ଦୟାରୁ, ଆଉ ଭଲ ଚାର୍ଟାର୍ଡ଼ ମାନେ ଭଲ ବି ଅର୍ଥ ଅଭାବ ନଥିବ। ଯାହା ହଉ, ଇଏ ସବୁ ପ୍ରଭୁଙ୍କ ଆଶୀର୍ବାଦ।
ନିହାତି। ମୁଁ ବର୍ତ୍ତମାନ କହିବି, ମହାପ୍ରଭୁଙ୍କ ଲୀଳା କହିଲେ ତ ସରିବନି। ଖାଲି ଭାବର ଠାକୁର ନୁହେଁ, ବିଶ୍ୱାସର ବି ଠାକୁର। ମୋର ତିନି ତିନିଟା ଅଭିଜ୍ଞତା ମୋର ଅଛି ଜୀବନରେ, ଯେଉଁଟାକି ଭଲ ଅଭିଜ୍ଞତା। ଆପଣମାନେ ଶୁଣିଲେ ବି ଫିଲ୍ କରିବେ ଏଇଟା ରିଏଲି ମିରାକଲ୍। ମୁଁ କହିବି ଆପଣଙ୍କୁ, ଏଇଟା ଦିନ ହେଉଛି 2007ର ଘଟଣା, ରଥଯାତ୍ରା ଦିନ। ମୁଁ ପଢ଼ୁଥାଏ +3 ସେକେଣ୍ଡ ଇୟର୍ରେ। କ'ଣ ହେଲା, ଆମେ ଭଦ୍ରକର ପଢ଼ୁଥାଉ ପିଲାମାନେ। ଆମେ କ'ଣ କରୁ, 12ଟା ବେଳେ ଗୋଟେ ଟ୍ରେନ୍ ଆସେ ଜଗନ୍ନାଥ ଏକ୍ସପ୍ରେସ୍ ବୋଲି। ସେତେବେଳେ ଆମେ ଉଠିକି ପଳେଇ ଆସୁ। ମାନେ କଲେଜରେ ପଢ଼ୁଥିଲୁ ଯେହେତୁ, ଆମ ପଇସା ଏତେ ପାଖରେ ନଥିଲା ସେତେବେଳେ। ଆମେ ମଧ୍ୟବିତ୍ତ ପରିବାରର, ଏତେ ପଇସା ନଥିଲା ସେ ସମୟରେ। ଆମେ କ'ଣ କରୁ, ମୋ ପାଖରେ 20 ଟଙ୍କା ପଡ଼ିଥିଲା। ସାଙ୍ଗସାଥିମାନେ ସବୁ ସାଙ୍ଗ ହେଇକି ଟ୍ରେନ୍ରେ ପଳେଇ ଆସିଲୁ। ଆଉ କଲେଜ ବେଳେ ପିଲାଙ୍କ କ'ଣ ଇଚ୍ଛା, ଆଗେ ଯିବୁ ସମୁଦ୍ର ଟିକେ ଗାଧେଇବୁ, ତାପରେ ସେଇ ବାଟ ଦେଇ ଆସିକି ଜଗନ୍ନାଥଙ୍କର ରଥ ଟାଣିବୁ ନନ୍ଦିଘୋଷରେ। ଆମର ଏଇଟା ହେଉଛି ଗୋଟେ ମାନେ ଇଚ୍ଛା, ସବୁବେଳେ ଆମେ ଏମିତି କରୁ। ଟ୍ରେନ୍ରେ ଆସିଲୁ, 20 ଟଙ୍କାଟି ପାଖରେ ପଡ଼ିଥାଏ ମୋର। ମା WTରେ ଉଠିଲୁ, WT ମାନେ ୱିଦାଉଟ୍ ଟିକେଟ୍। ଉଠିଲୁ, ଆସିକି ଆମେ ସମୁଦ୍ରରେ ଗାଧୁଆ ଗାଧି କଲୁ। ସେଠି ଦହି ବରା ଖାଇସାରିଲା ପରେ ଆଉ କ'ଣ ହେଲା, ପଇସାଟି ଆମର ସରିଗଲା। ମୁଁ କ'ଣ କଲି, ଏବାଟେ ଆସିକି ଯେତେବେଳେ ପହଞ୍ଚିଛି ନନ୍ଦିଘୋଷ, ସେତେବେଳେ ଟଣା ଆରମ୍ଭ ହେଇଗଲାଣି। ସମୁଦ୍ର ବହୁତ ସମୟ ଗାଧୋଇଲା ପରେ ନନ୍ଦିଘୋଷ ଟଣା ଆରମ୍ଭ ହେଲା। ଜଗା ଅଛନ୍ତି। ମୋତେ ଭାରି ଭୋକ ଲାଗିଲାଣି। ମୋତେ କହିଲା ବେଳେ ମୋ ଦେହ ଟାଙ୍କରି ଉଠି ଯାଉଛି, ଏଗୁଡ଼ା ସବୁ ମୋତେ ଶୀତ ଲାଗୁଛି ମୋତେ। ରଥ ଟଣା ଆରମ୍ଭ ହେଇଗଲାଣି, ମୋତେ ଭୋକ ମାନେ ପ୍ରବଳ ଲାଗିଲାଣି ଭୋକ। ମୁଁ ଜଗନ୍ନାଥଙ୍କୁ କହୁଛି, ହେ ପ୍ରଭୁ, ମୁଁ ଟାଣିବି କେମିତି, ମୋତେ ବଳ ନାହିଁ ଦେହରେ ଆପଣ ରଥ ଟାଣିବା ପାଇଁ। ମୁଁ କାନ୍ଦି ପକେଇଲି କହିକି। ସେଇ ସମୟରେ ବିଲିଭ୍ କରିବେନି, ମୋତେ କିଏ ଜଣେ ହାତ ଏମିତି ଧରି ଟାଣୁଛି ପଛକୁ, ଆରେ ଆସ ଆସ, ଖାଇବ ଖାଇବ, ସବୁ ୟାକୁ ଦିଆହେଉଛି ଉପମା ଘୁଗୁନି ଦିଆହେଉଛି। ମୋରି ଭାରି ଫେଭରାଇଟ୍ ଉପମା ଘୁଗୁନି। ମୁଁ କହିଲି, ଆରେ ମୋର ପଇସା ନାହିଁ, ମୁଁ କେମିତି? ଆରେ ତୁମେ କିଏ ପଇସା ମାଗିଲା, ତୁମେ ଯିବ ତ ଖାଇବ, ସମସ୍ତେ କେତେ କେତେ ଲୋକ ଖାଉଛନ୍ତି, ଆପଣମାନେ କ'ଣ ଆପଣ କହୁଛନ୍ତି ପଇସା ନାହିଁ, ଚାଲ ଚାଲ ଖାଇବ। ସଙ୍ଗେ ସଙ୍ଗେ ଟାଣିଲା। ମୁଁ ସେଇଠି ବି ଠିଆ ହେଇଥିଲି, ମୁଁ କାହିଁ ଦେଖିନି ସେଇଠି କେଉଁଠି ଦିଆହେଉଥିଲା। ତାପରେ ମୁଁ ଖାଇଲି। ଆଉ ଦେଖି ମୋ ଏତେ ଭାଗ୍ୟ ଖରାପ, ମୁଁ ତ ଦେଖି ବି ପାରିଲିନି ସେ ଲୋକଟା କିଏ। ମୁଁ ଫିଲ୍ କରିପାରୁଛି ସାର୍ଙ୍କ ଭଳିଆ ଲୋକ ହେଇ ମାନେ ଲୋକଟା ମୋତେ ଧରିକି ଟାଣୁଥାଏ। ତାପରେ ମୁଁ ପେଟ ପୁରା ଖାଇଦେଲି। ତାପରେ ମୁଁ ଭାବିନି ଏଇଟା କେହି ନୁହେଁ, କେବଳ ତୁ ହିଁ ଜଗା ମହାପ୍ରଭୁ, ଆପଣ ହିଁ ଏସବୁ ଆପଣଙ୍କ ଲୀଳା। ଏଇଟା ଗୋଟେ ଅଭିଜ୍ଞତା। ଆଉ ଗୋଟେ ଅଭିଜ୍ଞତା ମୁଁ କହୁଛି ଆଜ୍ଞା। ଆମେ ଚାର୍ଟାର୍ଡ଼ ପଢ଼ିଲା ବେଳେ ଆମେ ଦୁଇ ଭାଇ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ମୋ ବଡ଼ ଭାଇ ମୁଁ, ତା ନାଁ ଚିତ୍ତରଞ୍ଜନ ବାରିକ। ଆମେ ସାଙ୍ଗରେ ଏକ୍ଜାମ୍ ଦେଉ, ଦେଢ଼ ବର୍ଷର ଆମେ ଡିଫରେନ୍ସ। ଆମେ ଚେନ୍ନାଇରେ ପଢ଼ୁଥିଲୁ। ଆମର ଶେଷ ଏକ୍ଜାମ୍ ସେଥର ମୁଁ ଟିକେ, ଆମେ ଦୁଇ ଭାଇ ଆମେ ଗ୍ରୁପ୍ ଷ୍ଟଡ଼ି କରୁ। ମାନେ କ'ଣ ହେଲା, ଲାଷ୍ଟ ଏକ୍ଜାମ୍ ଆମର ଗୋଟେ ଅଛି କମ୍ପ୍ୟୁଟର ସାଇନ୍ସ ଗୋଟେ ଥାଏ, ସେ ଜିନିଷ ମନେ ରଖି ଲେଖିବାକୁ ପଡ଼ିବ। ଆଉ ସବୁ ପଢ଼ିକି ଯାଇଛୁ, ଭଲ ଭାବରେ ଆମେ ପ୍ରିପେୟାର ହେଇଛୁ। ପେପର୍ 1 ଆମେ ଗ୍ରୁପ୍ 1 ପାସ୍ ହେଇଯାଉଛୁ, ଗ୍ରୁପ୍ 2ଟା ଖାଲି ଅଛି, ଆମେ ପାସ୍ ହେଲେ ଆମେ କ୍ୱାଲିଫାଏ ହେଇଯିବୁ ଦୁଇ ଭାଇ ଯାକ। ଭାଇ ମୋତେ, ମୋ ଭାଇ ସବୁବେଳେ ମୋ ଆଗରେ ବସେ, ମୁଁ ତା ପଛକୁ ବସେ। ହେଲା ଦିନ ସେଦିନ କ'ଣ ହେଲା, ମୋତେ କହିଲା, ଆରେ ମୁନା, ମୋତେ ଏକ୍ଜାମ୍ କିଛି ଆସୁନି, କ'ଣ ଏ ଯେଉଁ ପରୀକ୍ଷା। ଆମେ ଟିକେ କଥାବାର୍ତ୍ତା ହେଇଯାଉ ଦୁଇ ଭାଇ ଆଜ୍ଞା, କୋଶ୍ଚିନ୍ ଦେବା ଦେଲେ ଖାତା ଦେବା ଆଗରୁ ଆମେ ଟିକେ କଥା ହେଇଯାଉ, ଆସୁନି। ମୁଁ କହିଲି, ଆମର କ'ଣ ଫର୍ମୁଲା ନ ଆସିନେ, ଆମ ହାତରେ ଯେଉଁଠି କଣ୍ଟ୍ରୋଲ୍ ନାହିଁ, ଜଗା ଅଛି, ହାତ ଟେକିଦେ, ଦେଖା ହେବ ଯାହା ହେବ।
ଭାଇ ହାତ ଟେକିଦେଲା, ମୁଁ ବି ହାତ ଟେକିଦେନି। ମୁଁ ଆଜ୍ଞା 200 ଉପରେ ମାର୍କ, ଆମ 200 ରଖିଲେ ପାସ୍, ମୁଁ 200 ଉପରେ ରଖି ପାସ୍ ହେଲି। ଭାଇର କ'ଣ ହେଲା, ଗୋଟେ ପେପରରେ 48, ମାନେ 200 ଚାରିଟା ପେପର ଆମର 50 50 ରଖିଲେ ପାସ୍, ମାନେ 40 ମାର୍କ ମିନିମମ୍ ରଖିବାକୁ ପଡ଼ିବ, ଟୋଟାଲ୍ ଉପରେ ଏଗ୍ରିଗେଟ୍ 200 ରଖିବାକୁ ପଡ଼ିବ। ଏମିତି ହେଲା, ତାର ସବୁଥିରେ ସର୍ଟ ଯେତିକି ମାର୍କ ହେଲା, 52 ମାର୍କ ସର୍ଟ ହେଲା, ସେଇ କମ୍ପ୍ୟୁଟର ସାଇନ୍ସରେ ତାର 52 ମାର୍କ ହେଲା ଆଉ ସେ କ୍ୱାଲିଫାଏ ହେଲା। ଏଇଟା କାହାର ଲୀଳା? ଭଗବାନଙ୍କର ହିଁ ଲୀଳା।
ନିଶ୍ଚିତ ଭଗବାନଙ୍କର କୃପାକୁ ବୁଝିବା ଦରକାର, ସମସ୍ତେ ବୁଝିପାରିବେନି। କିନ୍ତୁ ଆପଣ ଯେଉଁ କହିଲେ, ଯାହା ଯାହା ଘଟଣା କହୁଛନ୍ତି, ପ୍ରତି ଘଟଣା ପଛରେ ମହାପ୍ରଭୁଙ୍କ ପାଇଁ ଆପଣ ସଫଳତା ପାଇଛନ୍ତି।
ନିହାତି। ମୁଁ ତ କହିବି, ଆଉ ଗୋଟେ ଅଭିଜ୍ଞତା କହିବି, ଯଦି ଟିକେ ସମୟ ଅଛି ମୁଁ ଟିକେ କହିବି। 2023ର ଘଟଣା, ବେଶୀ ଦିନର ଘଟଣା ନୁହେଁ। ଆମ ସାଙ୍ଗମାନେ ସବୁ, ତାଙ୍କ ମିସେସ୍, ଆମେ ଏବେ ମ୍ୟାରେଜ୍ ହେଇଗଲୁଣୁ, ଆମେ ସବୁ ଆସିକି ହୋଟେଲରେ ରହିଥାଉ। ହଁ, ଆମେ ଆସିକି ଏଠି ହୋଟେଲରେ ରହିଥାଉ ସବୁ। 2023ର ଘଟଣା। ଗୋଟେ ଦିନ ଆମେ ଦର୍ଶନ କଲୁ। ଆମେ 2 ଦିନ ରଖିବାର ପ୍ଲାନିଂ କରିଥିଲୁ। ସେକେଣ୍ଡ ଦିନ ଆମର କ'ଣ ପ୍ଲାନିଂ ଥିଲା ନା, ଆମେ ତ ଦର୍ଶନ ହେଇଗଲା, ତା ପରଦିନ ଆମେ ଭାବିଲୁ ଏଇଟା ଟିକେ ମାନେ ଚଗଲା, ମାନେ ବିଶ୍ୱାସର ଠାକୁର କେମିତି ମୁଁ କହିବି, ଭାବର ଠାକୁର ଯାହା ହେଲେ ବିଶ୍ୱାସର ଠାକୁର ସେ କେମିତି ମୁଁ କହିବି ଏଇଟା। ଦିନେ କ'ଣ ହେଲା ନା, ସେଦିନ ଆସିଲୁ ଆମେ, ସରିଗଲା ଦର୍ଶନ ଗୋଟେ ଦିନ। ତା ପରଦିନ ଆମେ ପ୍ଲାନିଂ କରିଥିଲୁ କି ଆମେ ଯିବା ଠାକୁର ଏ ଯେଉଁ ଅଛି ୱାଟର ପାର୍କ ଅଛି, ସେଠି ମଜାମସ୍ତି କରିକି ତାପରେ ଘରୁ ପଳେଇବା। ସେ ବାଟ ଆମେ ଭାବିକି ଆମେ ଶୋଇଛୁ। ମୁଁ ମନେ ମନେ ଭାବିଛି, ଠିକ୍ ଅଛି, ସକାଳୁ ଯିବା ୱାଟର ପାର୍କ, ଟିକେ ମଜାମସ୍ତି କରିବା। ଏମାନେ କ'ଣ କରିଛନ୍ତି, ଆମ ମିସେସ୍ ମାନେ ସେ ପ୍ଲାନିଂ କରିଦେଇଛନ୍ତି ସକାଳୁ ଆମେ ଦର୍ଶନ କରିକି ଯିବା ୱାଟର ପାର୍କ। ସକାଳୁ ଉଠିନୁ, ସେଠୁ କହିଲେ ଆମେ ଦର୍ଶନ କରିବା ଯିବା। ମୁଁ କହିଲି, ଆରେ ମୋତେ ତ କହିନଥିଲ, ଆମେ ତ କୁହା ହେଇଥିଲା କି ୱାଟର ପାର୍କରେ ଆମେ ଖେଳିବା ବୋଲି। ମୋର ଯାହା ମନ କହୁଛି ଇଏ ମୋତେ ଦର୍ଶନ ଦେବନି, କାହିଁକିନା ମୋ ମନ ଭିତରେ ସେ ବର୍ତ୍ତମାନ ନାହିଁ ହେଲା। ସେଇଠୁ ମୋ ମିସେସ୍ କହିଲେ, ଦେଖିବା କେମିତି ତୁମକୁ ଦର୍ଶନ ଦେବେନି, ଆପଣ ରହିବେ, ତୁମେ ଲାଇନ୍ରେ ରହିବ, କେମିତି ଦର୍ଶନ ଦେବେନି? ମୋର ତ ମନ କହୁଛି, ମୁଁ ତାକୁ ଯେତିକି ଜାଣିଛି ସିଏ ମୋତେ ଦର୍ଶନ ଦେବନି ଆଜି। ଆସିଲୁ ଆମେ ଆଜ୍ଞା, ସେଇଠି ଜୋତା ରଖିଲୁ, ଆସିଲୁ, ଲାଇନ୍ ଦେଲୁ, ପ୍ରବଳ ଭିଡ଼ ଥିଲା ଲାଇନ୍। ତା ଭିତରେ କ'ଣ ହେଇଛି, ଆମେ ହୋଟେଲ ଚାବିଟେ ନେଇ ଆସୁ, ହୋଟେଲର ଚେକ୍ ଆଉଟ୍ ବି ଅଛି, ଆମେ ଆଉ ଜାଣିନୁ। ଏତେ ଲାଇନ୍ ଭିତରେ ଆମେ ରହିଛୁ, ହୋଟେଲର ଚେକ୍ ଆଉଟ୍ ଟାଇମ୍ ବି ଆମର ହେଇଗଲାଣି। ସେଇଠୁ ମନେ ପକେଇଲା, ଆରେ ଚେକ୍ ଆଉଟ୍ ଟାଇମ୍ ତ ହେଇଗଲାଣି, କ'ଣ କରାହେବ? ନା ତୁ ମୁନା ଯା, ଚେକ୍ ଆଉଟ୍ କରିକି ଆସିବୁ ହୋଟେଲ। ବିଶ୍ୱାସ କରିବେନି, ମୁଁ ଗେଟ୍ ଲାଇନ୍ରୁ ବାହାରିଛି, ଭିଡ଼ ଛାଡ଼ିଦେଲା, ଗୋଟେ 15 ମିନିଟ୍ ଭିତରେ ସମସ୍ତେ ଦେଖିକି ପଳେଇ ଆଇଲେ। ମୁଁ ସେ ଜୋତା ଷ୍ଟାଣ୍ଡ ପାଖରେ ପହଞ୍ଚିଲା, ସବୁ ଦେଖି ଆସିସାରିଲେଣି। ମୁଁ ତୁମକୁ ପଳେଇ ଆଇଲେଣି? ନା ଆମେ ଦର୍ଶନ କରି ଆସିସାରିଲୁଣୁ। ମୁଁ ମୋତେ ଦେଖିଲେନି, ଦେଖିଲ ଦେଖା, ମୋତେ ଦେଲେନି, ସେ ଦେଖା ଦେବେ ନାହିଁ ମୁଁ ଜାଣିଛି। ମୁଁ ସେଇଠୁ ଆସିକି ଏଇଠୁ ଠିଆ ହେଇକି ଭଗବାନଙ୍କୁ କହିଲି, ଭଗବାନ ମୋତେ ନ ଦେଖାଦେଲେ ନାହିଁ କିଛି ଦୁଃଖ ନାହିଁ, ମୋ ବିଶ୍ୱାସ ରଖିଲେ, ମୋ ଯେଉଁ ଇଏ ରଖିଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ତାଠୁ ବଡ଼ କଥା କିଛି ନାହିଁ ପ୍ରଭୁ, ମୁଁ ଜାଣିଛି ଆପଣ ସବୁବେଳେ ମୋ ପାଖରେ ରହୁଛନ୍ତି, ଏଇଟା ଆଉ ତାଠୁ ଆଉ ବଡ଼ କଥା କିଛି ନାହିଁ। ମୁଁ କେଉଁଠି ଆମେ ହାରିବାର ନାହିଁ, ଭଗବାନ ଆମ ପାଖରେ ଅଛନ୍ତି, ମୁଁ ସବୁବେଳେ ଫିଲ୍ କରୁଛି।
ଜୀବନରେ ଯଦି ଜିତିବାର ଅଛି, ବିଜୟ ଲାଭ କରିବା ଅଛି, ହାରିବା ନାହିଁ ବୋଲି ମନରେ ସ୍ୱପ୍ନ ଦେଖିବା, ତେବେ ପ୍ରଭୁଙ୍କ ପ୍ରତି ସମର୍ପିତ ହେବା।
ନିହାତି। କିଛି ଆମେ ଆପଣ ଯଦି ଭଗବାନଙ୍କ ଉପରେ ବିଶ୍ୱାସ ରଖୁଛନ୍ତି, ମୁଁ କହିବି କୌଣସି କ୍ଷେତ୍ରରେ ମନ ଊଣା କରିବେନି କି କହିବେନି ମୁଁ ହାରିଗଲି। ଭଗବାନ ଅଛି, ନିହାତି ସେ ଉଠାଇ ନେବ। ଆପଣ ପରୀକ୍ଷା କରନ୍ତୁ ତାଙ୍କୁ, ସିଏ ଆପଣଙ୍କୁ ପରୀକ୍ଷା କରିବେ, ଆପଣ ତାଙ୍କୁ ପରୀକ୍ଷା କରି ଦେଖନ୍ତୁ। ଯଦି ନ କରିବେ, ଆପଣଙ୍କୁ ବିଶ୍ୱାସ ନ ରଖିବେ, ଆପଣ ମୋତେ କହିବେ।
ତାହେଲେ ମନର ଦୃଢ଼ତା ଆପଣ ପୁରା ଆସିଛି ଜଗନ୍ନାଥଙ୍କ ପ୍ରତି। ଏମିତି ଦୃଢ଼ ଭାବ ଆସିଲେ, ମନରେ ସଂକଳ୍ପ ଆସିଲେ, ସଂକଳ୍ପ ଆସିଲେ ସଫଳତା ଆସେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ତ ଏତେ ସମୟ ହୁଏନି, ଯେତେବେଳେ ସମୟ ହୁଏ ସକାଳେ ମୁଁ ଉଠିକି ଜୟ ଜଗନ୍ନାଥ ଟିଭି ହିଁ ଖୋଲେ, ଦେଖେ, ମୋତେ ବହୁତ ଭଲ ଲାଗେ।
ପ୍ରାୟତଃ ଯେଉଁ ପ୍ରଫେସନ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ କହୁଛନ୍ତି, ମାନେ ସଦାବେଳେ କାର୍ଯ୍ୟ ବ୍ୟସ୍ତତା ନାଇଁ। ହଉ, ତା ଭିତରେ ବି ପ୍ରଭୁଙ୍କ ପ୍ରତି ଟିକେ ମୁହୂର୍ତ୍ତେ କହୁନା କାହିଁ ଟିକେ ଚିନ୍ତା ରହୁ, ଜୟ ଜଗନ୍ନାଥ ଟିଭି ଟିକେ ଦେଖନ୍ତୁ।
ମୁଁ ଦେଖୁଛି ଆଜ୍ଞା, ଯେତେବେଳେ ସମୟ ହେଉଛି ମୁଁ ଜୟ ଜଗନ୍ନାଥ ଟିଭି ହିଁ ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କର୍ମ ଭିତରେ ରହି ମଧ୍ୟ ପ୍ରଭୁଙ୍କୁ ପାଇବାର ଆନନ୍ଦ ସବୁ ଭକ୍ତ ପାଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଅନୁସ୍ମିତା ମଲ୍ଲିକ, ମୁଁ ଆସିଛୁ ଭୁବନେଶ୍ୱରରୁ, କଳିଙ୍ଗ ବିହାର ପାତ୍ରପଡ଼ା, ଭୁବନେଶ୍ୱର।
ଭୁବନେଶ୍ୱର। ଆଜି କିନ୍ତୁ ମନ ହେଲା ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା।
ପ୍ରଭୁଙ୍କୁ ବହୁତ ଦିନ ହେଲାଣି ମନ ହେଉଛି ଆସିବା ପାଇଁ, ହେଲେ ସମୟର ଅଭାବ, ଛୋଟ ପିଲା, ଆସିପାରୁନୁ। ତ ବହୁତ ଭାବିଚିନ୍ତି କାଲି ପ୍ଲାନ୍ କରିକି ଆସିଲୁ।
ପ୍ରକୃତରେ ବହୁତ ଦିନରୁ ଚିନ୍ତା ହେଲାଣି ଦେଖିବା ପାଇଁ, କିନ୍ତୁ ତାଙ୍କର ସୁଯୋଗ ଯେତେବେଳେ ଆସିବ ଆପଣ ଦର୍ଶନ କରିବେ। ଯିବା। ଆପଣ ଯେଉଁ ଦର୍ଶନ ପରେ ଅନୁଭୂତିଟିଏ ରଖିଛନ୍ତି ଭକ୍ତଙ୍କ ପାଇଁ, ସେଇଟା କ'ଣ ଘଟଣା?
ଘଟଣା ହେଲା, ଆସିଥିଲି 2023 ମସିହାରେ। ମୁଁ କହିଲି ମୋର ଦୁଇଟା ପୁଅକୁ ଘଣ୍ଟ ଗଡ଼େଇ ରଖିଥାଅ। ତ ଗୋଟେ ବଡ଼ ପୁଅ ଥିଲା, ତାପରେ ଗଲା ପରେ ଆଉ ଗୋଟେ ପୁଅ ହେଲା। ତ ତାର ଟିକେ ଦେହ ପା ଖରାପ ଥିଲା। ସବୁବେଳେ ଜୟ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ପିଲାଙ୍କୁ ଘଣ୍ଟ ଗଡ଼େଇ ରଖିଥାଅ, ମୁଁ ପୁଣି ଆସିବି, ତମକୁ ଦର୍ଶନ କରିବୁ। ଆହୁରି ମାନସିକ ଥିଲା ତା ବାବାଙ୍କ ପାଇଁ, ସେଇଟା ପୂରଣ ହେଲା। ଦେଢ଼ଶୁରଙ୍କର ଟିକେ ଦେହ ଖରାପ ଥିଲା, ଶ୍ୱଶୁରଙ୍କ ଟିକେ ଦେହ ଖରାପ ଥିଲା।
ଗୋଟିଏ କହୁନାହାନ୍ତି, ଅଧିକ କହିକି ଲାଭ କିଛି ହେବନି, ଫଳପ୍ରଦ ହେବନି। କାହିଁ କହିଲେ ସମସ୍ତଙ୍କୁ ମାନେ ଯେଉଁ କହୁଛନ୍ତି ଦେଢ଼ଶୁରଠୁ ଆରମ୍ଭ କରି ଶ୍ୱଶୁରଠୁ ଆରମ୍ଭ କରି ଏତେ ଆବଶ୍ୟକତା ନାହିଁ। ଜଣଙ୍କର ଦେଢ଼ଶୁର ହଉ, ଶ୍ୱଶୁର ହଉ, ନିଜର ହଉ, ପୁଅର ହଉ, ଯାହାର ହଉ, ଗୋଟିଏ ଅନୁଭୂତି ହେଲେ ଭଲ ଲାଗିବ। ଆଉ ମେଞ୍ଚେ କହିବା କିଛି କ'ଣ ମିଳିବ କି? କିଛି ମିଳିବନି, ବୃଥା ହେଇଯିବ। ଆପଣଙ୍କର ଆସିବା ବୃଥା, କହିବା ବୃଥା ହେଇଯିବ। ଗୋଟେ ଭଲ ଭାବରେ କୁହନ୍ତୁ।
ପୁଅର ହାତଟା ଭାଙ୍ଗି ଯାଇଥିଲା, ତ ସେବେ ମାନସିକ କରିଥିଲି, ଭଗବାନଙ୍କୁ ଡାକିଲି କେମିତି ହାତଟା ତାର ସିଧା ହେଇଯାଉ। ଡାହାଣ ହାତଟା ଭାଙ୍ଗିଥିଲା। ତାପରେ ମୋ ପୁଅର ହାତ ସିଧା ହେଇଗଲା, ସବୁ ଠିକଠାକ ଅଛି। ଏବେ ମୁଁ ଠାକୁରଙ୍କୁ ଆସିକି ଜଣେଇଲି, 22 ପାହାଚ ତାକୁ ଗଡ଼େଇଲି। ଏଇଟା ମୋର ଅନୁଭୂତି। ଜୟ ଜଗନ୍ନାଥ ପ୍ରଭୁ।
ଆପଣ ଯେମିତି କହିଲେ ମୋଟେ ଭକ୍ତିଭାବ ନାହିଁ, ଫିଙ୍ଗିଲା ଭଳିଆ ଆପଣ କହିଲେ, ସେଇଥିପାଇଁ। କାରଣ ମେଞ୍ଚେ ନେଇକି ଆସିଛନ୍ତି ପରା। ଯିଏ ଅଧିକ ଆଣେ ଭକ୍ତି ନଥିବ, ଯିଏ କହିବାକୁ ଆସେ ଭକ୍ତି ନଥିବ। କିନ୍ତୁ ଆପଣ ମୋ ପୁଅ ବୁଝିଲେ, ଆପଣ କହିବାକୁ ଆସିଲେ ମୋର ପୁଅ ହାତ ଭାଙ୍ଗିଗଲା, ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ଭଲ କଲେ, ମୋ ପୁଅକୁ ନେଇକି ଆପଣ ଏମିତି କହିଲେ। ହଉ, ଯାହାର ଯେମିତି ଇଏ, ଆମେ କ'ଣ ମନା କରିବା? କିନ୍ତୁ ଭକ୍ତମାନଙ୍କ ପାଇଁ ଟିକେ ଭକ୍ତିର ସହିତ କହିଲେ ଭଲ ହେବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। ଜୟ ଜଗନ୍ନାଥ ଟିଭି ଦେଖେ ସନ୍ଧ୍ୟାବେଳେ।
ଆପଣଙ୍କ ସରିଲା ପରେ ଆପଣ କହୁଛନ୍ତି ସ୍ୱାମୀ କହିବେ ନାଇଁ? ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ସ୍ୱାଗତ କରିବା। ଆପଣଙ୍କର ମିସେସ୍ ଥିଲେ ନାଇଁ?
ଆଜ୍ଞା।
କାହିଁ ଟିକେ ଭଲ ଲାଗିଲାନି? ଥିଲା ଅନୁଭୂତି ଅଛି ଯେ କହିବା ଏମିତି କହିଲେ ଯେ ଭକ୍ତମାନଙ୍କୁ ସେଇଟା ବଡ଼ ଭଲ ଭଲ ଅନୁଭୂତି ଅଛି। କ'ଣ ହେବ, ଛାଡ଼ନ୍ତୁ। ଆପଣଙ୍କ ଉପରେ ବିଶ୍ୱାସ ଅଛି, ସ୍ତ୍ରୀଙ୍କର ଅଭାବଟାକୁ ଆପଣ ପୂରଣ କରିବେ। ଆପଣଙ୍କ ନାଁ କ'ଣ?
ମୋ ନାଁ ଧରଣୀଧର ମଲ୍ଲିକ। ମୁଁ କଟକ ଜିଲ୍ଲା, ମୁଁ ବହୁଗ୍ରାମ ପଞ୍ଚାୟତର ବିଶ୍ୱନାଥପୁର ଗ୍ରାମର ଅଟେ।
ବହୁ ଗ୍ରାମ ନାଇଁ? ସେଠି ଗୋଟେ କ'ଣ ଠାକୁରାଣୀ ମନ୍ଦିର କ'ଣ?
ଆଜ୍ଞା, ଆମର ବହୁତ ସେଠି ପ୍ରସିଦ୍ଧ ଶିବ ମନ୍ଦିର ଅଛି। ତୃତୀୟ ଅନଙ୍ଗ ଭୀମଦେବ କରିଥିବା ଆମର ଚାଟେଶ୍ୱର ମନ୍ଦିର ବିଖ୍ୟାତ। ସେଇଠି ବହୁତ ଆମର ଶିବରାତ୍ରିକି ଅଶେଷ ଅଶେଷ ଶ୍ରଦ୍ଧାଳୁମାନେ ଆସନ୍ତି।
ସେଇ ବହୁ ଗ୍ରାମ କହିଲେ ତ ସେ ଜାଗାର ଗୋଟେ ମାହାତ୍ମ୍ୟ ରହିଛି, ମୁଁ ଶୁଣିଥିଲି। ହଉ, ଆପଣ ଯିବା ଏବେ ଆମ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି। ଅନୁଭବ ଦିନଟି କ'ଣ ହେଲା, କେମିତି କ'ଣ ହେଲା ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଗତ ଶେଷ ସପ୍ତାହରେ ମାର୍ଚ୍ଚ ମାସରେ ମୁଁ ଅଫିସ୍ ଯାଉଥାଏ, 9:30 ହେଇଯାଇଥାଏ। ନ୍ୟାସନାଲ୍ ହାଇୱେ ଉପରେ ମୁଁ ଗାଡ଼ି ଚଲାଉଥାଏ। ହଠାତ୍ ମୋ ପଛ ବ୍ରେକ୍ଟି ଭାଙ୍ଗିଗଲା। ତେଣୁ ନ୍ୟାସନାଲ୍ ହାଇୱେ ଉପରେ ପ୍ରବଳ ଗାଡ଼ି ଯାଉଥାଏ। ମୋ ଗୋଡ଼ ହାତ ସେତେବେଳେ ଥରିଲା। ଯାହା ମୁଁ ସାଇଡ଼୍ ଗୋଟାଏ କର ରଖିଲି, ଜଷ୍ଟ ଗାଡ଼ିରୁ ଓହ୍ଲେଇନି, ଯେମିତି କାଳିଆ ବଳିଆ ଦୁଇ ଭାଇ ପ୍ରଭୁ ଜଗନ୍ନାଥ ଯେମିତି ସତରେ ପଳାଇଲେ। କହିଲେ, ସାର୍, ଆପଣଙ୍କର କ'ଣ ହେଲା? ମୁଁ କହିଲି, ଗାଡ଼ିଟି ଏମିତି ହେଇଗଲା। କହିଲେ, ଠିକ୍ ଅଛି, ଆପଣ ଆମ ଗାଡ଼ିରେ ବସନ୍ତୁ, ମୁଁ ଗଡ଼େଇ ଗଡ଼େଇ ନେଇଯିବି। ନାଇଁ ଭାଇ, ଆପଣ ଯାଆନ୍ତୁ, ଆପଣଙ୍କର ବି ଡେରି ହେଇଯାଉଥିବ, ଯେହେତୁ ମାର୍ଚ୍ଚ ମାସ ଅଛି, ବିଭିନ୍ନ କାମ ଥିବ। ତେଣୁ ନାଇଁ ନାଇଁ, ଏମିତି ମୁଁ ତାଙ୍କୁ ବହୁତ ବୁଝେଇଲା ପରେ ପଳାଇଲେ। ପୁଣି ତାଙ୍କୁ ବୁଝେଇ ସରିନି, ଆଉ ଜଣେ ଯେମିତି ପ୍ରଭୁ ଜଗନ୍ନାଥ ସତରେ ପଳାଇ ଆସି ପଚାରିଲେ, ଭାଇ, କ'ଣ ହେଇଛି? ନା, ଠିକ୍ ଅଛି, ଗୋଟେ ସୂତା ମୋ କତିରେ ଅଛି, ଗାଡ଼ିଟା ବାନ୍ଧିକି କହିଲେ। ମୁଁ ନାଇଁ ଭାଇ, ନ୍ୟାସନାଲ୍ ହାଇୱେ ଉପରେ ମୁଁ ଜମା ମନା ଯେତେ କଲି, ସେ ଯେତେ ରିକ୍ୱେଷ୍ଟ କଲି, ନାଇଁ ନାଇଁ। ବହୁତ ସମୟ ପରେ ସେଠୁ ବୁଝିକି ମନ ଦୁଃଖ କରି ଯେତେବେଳେ ଗଲେ, ପୁଣି ସେଇ କାଳିଆ ବଳିଆ ପୁଣି ଫେରିକି ଆସିଲେ। ତାଙ୍କ ମନ ବୁଝିଲାନି ନା କ'ଣ, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ସେଇ ଗୋଟିକ ଅପାର କରୁଣା ଯେମିତି ମୁଁ ପାଇଛି, ଅନ୍ତରରେ ଡାକିଛି, ସେଇ ସାଙ୍ଗେ ସାଙ୍ଗେ ସେଇଠୁ କଲେ, ନାଇଁ ଭାଇ, ହେବ ନାହିଁ। ସେଠୁ ମୁଁ ଜଣଙ୍କ ଗାଡ଼ିରେ ବସିଲି, ଆଉ ଜଣେ ମୋ ଗାଡ଼ିଟି ଧରିକି ଆଜ୍ଞା ଗ୍ୟାରେଜରେ ନେଇଦେଲା। ଏଇଟା ମୋର ବସେସ। ତେଣୁ ସବୁବେଳେ ଯାହାକୁ ଯେଉଁଠି ବି ଆମେ ଯାହାକୁ ଦେଖିବା, ପ୍ରଥମେ ଜୟ ଜଗନ୍ନାଥ କହିବା, ତାପରେ ଯାହା ଯାହା କଥା ଆରମ୍ଭ କରିବା।
ସେଇ ଯେଉଁ ଘଟଣାଟି ଆପଣ କହିଲେ, ଗୋଟେ ଉଚିତ କାର୍ଯ୍ୟ କରିଛନ୍ତି। ଯିଏ କହିଲେ ରସିଟିଏ ବାନ୍ଧିକି ଗାଡ଼ିରେ ଆପଣ ନେବା, ଆପଣ ମନା କଲେ। ଜାତୀୟ ରାଜପଥରେ ସେଭଳି ଗାଡ଼ି ଆଣିବା କଥା ନୁହେଁ, କାରଣ ସିଏ ଗୋଟେ ଗତିରେ ଯିବେ, ଆପଣ ପଛରେ ଯିବେ, ଆପଣଙ୍କ ବାଲାନ୍ସ ଠିକ୍ ରହିବ କି ନାହିଁ। ଭଲ କରିଛନ୍ତି, କିନ୍ତୁ ଜୀବନଟି ପ୍ରଭୁଙ୍କ ପାଇଁ ବଞ୍ଚି ଯାଇଛି। ଜୀବନ ପ୍ରତି ଘୋର ବିପଦ ଥିଲା ସେଇଦିନ।
ଆଜ୍ଞା, ନିଶ୍ଚିନ୍ତ ମୁଁ ଅନୁଭବ କଲି ପ୍ରଭୁଙ୍କ ସାଙ୍ଗେ ସାଙ୍ଗେ ମାନେ ଆଖି ବୁଜିକି ଟିକେ ଉପରକୁ ଅନେଇ ଦେଲି, କିନ୍ତୁ ମୋତେ ଆଖିରୁ ଦୁଇଠୋପା ମାନେ ଲୁହ ପଳାଇ ଆସିଲା। ମୁଁ କହିଲି, ଯାହା ହଉ, ପ୍ରଭୁ ମୋତେ ବହୁତ ବଡ଼ ବିପଦରୁ ବଞ୍ଚେଇ ଦେଇଛନ୍ତି। ତାପରେ ତ କହିଲେ ଅନୁଭବ ସାଙ୍ଗେ ସାଙ୍ଗେ ଯେମିତି ପ୍ରଭୁ ଯେମିତି ଆଖି ଖୋଲିନି, ଦୁଇ ଭାଇ ମୋ କତିକି ପଳାଇ ଆସିଲେ, ମୋତେ ଏଇ ସବୁ ସାହାଯ୍ୟ କରିଥିଲେ। ଆଉ ତ ବିଶେଷ ଅନୁଭବ ଅଛି, ଅଲଗା ଭକ୍ତମାନେ କହିବେ।
ଅଲଗା ଥାଆନ୍ତୁ, ଆପଣ କୁହନ୍ତୁ, ଅଲଗା ମାନେ ଥାଆନ୍ତୁ, ଆପଣ ଚିନ୍ତା କରିବା, ଅନ୍ୟମାନଙ୍କ ଚିନ୍ତା କରନ୍ତୁନି, ନିଜ ଚିନ୍ତାରେ ରହିଲେ ଭଲ। କହିବେଟି ଯେମିତି ଗୋଟିଏ ଅନୁଭୂତି କଥା କହିଲେ, ଜୀବନ ପ୍ରତି ବିପଦ ଥିଲା, ଆଉ ଗୋଟିଏ ସେମିତି ପ୍ରଭୁଙ୍କର ଦୟାର ପାତ୍ର ଆପଣ ହେଇଛନ୍ତି, ଦୟା କରିଛନ୍ତି। କହିଲେ ଅନେକ ଅନୁଭୂତି ଅଛି।
ନାଇଁ, ଦୟାର ପାତ୍ର ତ ଆଜ୍ଞା ମୁଁ ବହୁତ ଥର ଏମିତି ଦେଖିଛି। ବହୁତ ଥର ମୁଁ ଏମିତି ମେଡ଼ିକାଲ ବାପାଙ୍କୁ ନେଇକି ଯାଇଥିବି, ବଡ଼ ଲାଇନ୍ ଥିବ ଆଜ୍ଞା। ଥରେ ମୋ ମନ ଅନୁଭୂତି, ବାପାଙ୍କୁ ନେଇକି ଯାଇଥିଲି, କୁକୁର କାମୁଡ଼ିଥିଲା। ସେତେବେଳେ କୁକୁର କାମୁଡ଼ା ଇଞ୍ଜେକ୍ସନ୍ କେବଳ SCB ମେଡ଼ିକାଲରେ ମିଳେ। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଥାଏ, ଆମ ବହୁ ଗ୍ରାମରେ ଆସି ଠିଆ ହେଇଥାଏ। ସେତେବେଳେ ସକାଳ 6ଟା ପୂର୍ବରୁ ଗାଡ଼ି ନଥାଏ।
ପ୍ରଭୁଙ୍କୁ ଗୋଟାଏ ଡାକିଲି, ଗୋଟେ ଆମ୍ବୁଲାନ୍ସ ଆସିଲା, ମୋ କତିରେ ରହିଗଲା। କହିଲା, ଆଜ୍ଞା କୁଆଡ଼େ ଯିବ? ମୁଁ କହିଲି କଟକ ମେଡ଼ିକାଲ ଯିବ। ନା ଆସନ୍ତୁ ଯିବା। ମୁଁ କେବେ ଭାବିପାରିଲିନି। ମୁଁ କହିଲି ଆଜ୍ଞା ଆପଣ ରୋଗୀ ନେବେ, ମୁଁ ଛୋଟ ପିଲା। ନା ହଉ ଆସନ୍ତୁ, କାରଣ ମୁଁ ଯାଉଛି ଫେରିକି, ଆପଣ ଅସୁବିଧା କିଛି ନାହିଁ। ସେଠୁ ଯାଇକି ପହଞ୍ଚିଗଲୁ। ପହଞ୍ଚିଲା ପରେ ତାପରେ ସେଇଠୁ ଆମେ ଯେତେବେଳେ ଦେଖିଲୁ ବହୁତ ଲାଇନ୍ ଥିଲା। ସେଇଠୁ କହିଲେ ଆଜି ଇଞ୍ଜେକ୍ସନ୍ ମିଳିବନି। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ଆପଣ ମୋତେ ଏଠୁ ଏଯାଙ୍ଗେ ନେଇ ଆଇଲେ, ପୁଣି କ'ଣ ସତରେ ଫେରିଯିବି? ଏଇ କଥା କହିଛି। ଏତେବେଳେ ଏଇଆ କହିଛି, ପୁଣି ଜଣେ କିଏ ଆସି ମୋତେ ପଛରେ କହିଲା, ବାବୁ ଟିକେ ରହିଯାଅ, ଟିକେ ରହିଯାଅ, 9ଟା ବେଳକୁ ଇଞ୍ଜେକ୍ସନ୍ ଆସିଯାଉଛି, ଆପଣ ଦେବେ। ସତକୁ ସତ 9ଟା ବେଳକୁ ଆସିଲା, ମୁଁ ବାପାଙ୍କୁ ଇଞ୍ଜେକ୍ସନ୍ ଦେଇକି ଆସିଲି। ସେ ଅନୁଭୂତି ଆଉ କୁହନ୍ତୁନି।
ନାଇଁ, ନିଶ୍ଚିତ ଏ ଦିନ ବି ଆପଣ ପ୍ରଭୁଙ୍କର କୃପା ପାଇଛନ୍ତି। ସେମିତି ଦିନକୁ ମନେ ରଖିବା, ପ୍ରଭୁଙ୍କୁ ମନେ ରଖିବା, ପ୍ରଭୁଙ୍କର କୃପାକୁ ମନେ ରଖିଲେ ହିଁ ଆମେ ପ୍ରଭୁଙ୍କର ଆହୁରି ଅଶେଷ କୃପା ପାଇବା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ମୁଁ କ'ଣ କହିବି, ମୋ ବାପା ଏଇକା ଦେଖୁଥିବ, ଆପଣଙ୍କୁ ବି ଦେଖି କହୁଥ, କହ ଜୟ ଜଗନ୍ନାଥ ପ୍ରଭୁ ଆସିଗଲେ ଆପଣମାନେ। ହେଲା ସବୁବେଳେ ଆମର 6ଟାରୁ ରାତି 11:30 ପର୍ଯ୍ୟନ୍ତ ଏକାଦଶୀ ଦୀପ ମୋ ଭାଇ 11:30ରେ ମଧ୍ୟ ଦେଖନ୍ତି। ଜୟ ଜଗନ୍ନାଥ ଟିଭି ବ୍ୟତୀତ ଆମର ଆଉ କିଛି ହିଁ ଲାଗେ ନାହିଁ ଟୋଟାଲି।
ସେ ପ୍ରଭୁଙ୍କ ସହିତ ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଥାନ୍ତୁ, ଅନେକ ଅନୁଭବ ଆହୁରି ପାଇବେ, ଆଉ ଆସିବେ କହିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଅଜୟ କୁମାର ସାହୁ। ଆମ ଘର ହେଉଛି ସାଲେପୁର ପଦମପୁର, ଭୁବନେଶ୍ୱରରେ ରହୁଛୁ।
ଭୁବନେଶ୍ୱରରେ କ'ଣ କେବେଠୁ ରହିଗଲେ?
ନାଇଁ, ମୁଁ ଚାକିରି କରିଥିଲି 83 ମସିହାରୁ ଚାକିରି କରିଥିଲି। 30 ବର୍ଷ ଗାଁରୁ ଯିବା ଆସିବା କଲି। ତାପରେ 2012ରେ ଭୁବନେଶ୍ୱରରେ ରହିଲି। ପୁଅ ବିଟେକ୍ କଲା ତ, ତେଣୁ ଟିକେ ରାନ୍ଧିବାଡ଼ି ଖାଇବାକୁ ଦେବାକୁ ପଡ଼ିବ ବୋଲି ମିସେସ୍କୁ ଆଣିକି ଗାଁ ଭୁବନେଶ୍ୱରରେ ରହିଲି।
ପୁଅ ପାଇଁ କିଛି କର୍ତ୍ତବ୍ୟ କରିବାକୁ ରହିଛି ନାଇଁ?
ଆଜ୍ଞା।
ହଉ, ଇଏ ବାପା ମାଙ୍କର ତ ସେଇଥିପାଇଁ କୁହନ୍ତି ବାପା ମାଙ୍କର ଋଣ କେହି ଶୁଝି ପାରିବେନି।
ଆଜ୍ଞା।
ପୁଅ ପାଠ ପଢ଼ିବ, ପୁଅକୁ ରୋଷେଇ କରିକି ଦେବେ, ପୁଅ ପାଠ ପଢ଼ିବ ସେଥିପାଇଁ ଚିନ୍ତା କରିବେ। ଯାହା ହଉ, ତା ଭିତରେ ବି ଆପଣ ପ୍ରଭୁଙ୍କୁ ଭରସା କରିଛନ୍ତି, ପ୍ରଭୁଙ୍କ ଅନୁଭୂତି ପାଇଛନ୍ତି। କ'ଣ ହେଲା ସେ ଘଟଣା ଆପଣଙ୍କର?
ପ୍ରଭୁଙ୍କ ଛଡ଼ା ଆମର ଆଉ କିଛି ନାହିଁ। ମୁଁ ଥରେ ଘରେ ଏଇ ଭୁବନେଶ୍ୱର ରହିଲା ବେଳେ ଘରେ ନ କହିକି ପଳେଇ ଆସିଥିଲି ପୁରୀ। ମୁଁ କହିଲି କାହିଁ ମନ ହେଲା ଠାକୁର ଦର୍ଶନ କରିବି, ପଳେଇ ଆସିଥିଲି। ସେଇଠୁ ପକେଟରେ ପର୍ସ ରଖିଛି, ଆସିଲି, ପ୍ରବଳ ଭିଡ଼ ହେଇଛି। ତେଣୁ ସିଏ ଏମିତି ଭିଡ଼ ଯେ ଆଉ ଲୋକ ଯିବା ବଡ଼ ଇଏ, ସେଇ ସମୁଦ୍ର ଲହଡ଼ି ଭଳିଆ ପୁରା ଲୋକ ଯାଉଥାନ୍ତି। ମୁଁ କ'ଣ କଲି ନା, ତାରି ଭିତରେ ମୁଁ ଏକା ଆସିଥିଲି ବୋଲି ସାହସ କଲି, ନହେଲେ ଆଉ କାହାକୁ ପିଲାମାନଙ୍କୁ ଆଣିଥିଲେ ସାହସ କରିନଥାନ୍ତି। ମୁଁ କହିଲି ଆସିଛି ମାନେ ଠାକୁରଙ୍କୁ ଦର୍ଶନ କରିବି, ଯେମିତି ହେଲେ ଯିବି, ଦେଖିବା କ'ଣ ହେଉଛି। ସେଠୁ ଲାଇନ୍ ଲଗେଇ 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 ଯେତେବେଳେ ଉତ୍ତର ଦ୍ୱାର ପାଖରେ ଯେଉଁ ଲହଡ଼ି ଭଳିଆ ଯାଆନ୍ତି, ସେଇଠି ମୁଁ ପଶିଛି। ଲୋକ ଠେଲା ପେଲା ହେଉଛନ୍ତି, ଯାଉଛନ୍ତି, ଆଗକୁ ଯାଉଛନ୍ତି, ପଛକୁ ଯାଉଛନ୍ତି। ତେଣୁ ଏମିତି କରିକି ମୁଁ କ'ଣ କଲି ନା, ବହୁତ କଷ୍ଟରେ ଠେଲା ପେଲା ବହୁତ ଭିଡ଼ରେ ମୁଁ କ'ଣ କଲି, ମନ୍ଦିର ଭିତରକୁ ପଶିଲି। ମନ୍ଦିର ଭିତରକୁ ପଶିଲି, ସେଇଠୁ କ'ଣ କଲି ନା, ମୁଁ କହିଲି ଏତେ ଲୋକ ଭିତରେ ତ ଗୋଡ଼ ଦେଇକି ମୁଣ୍ଡିଆ ମାରିହେବନି, ତଥାପି ଠାକୁରଙ୍କୁ ଡାକିକି ଜୟ ଜଗନ୍ନାଥ ପ୍ରଭୁ କହିକି ଲୋକଙ୍କୁ ଟିକେ ଆଡ଼େଇକି ସେଇଠି ତଳେ ମୁଣ୍ଡିଆ ମାରିଲି। ଜଣେ ଦୁଇ ଜଣ କିଏ ଚଢ଼ି ଯାଇଛନ୍ତି, ତଥାପି ମୁଁ କ'ଣ କଲି ନା, ସେଠି ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରି ଭିତରେ ସେ ଦକ୍ଷିଣ ଦ୍ୱାର ପଟେ ବାହାରି ଗଲା ବେଳକୁ ମୋ ପକେଟରେ ଥିଲା ପର୍ସଟା। ମୁଁ କ'ଣ କଲି ନା, ପର୍ସଟା କୁଆଡ଼େ ଚାଲିଯାଇଛି। ସେଇଠୁ ତାପରେ ଯେତେବେଳେ ଦକ୍ଷିଣ ଦ୍ୱାର ପଟେ ବାହାରିଲି, ପକେଟରେ ପର୍ସ ଦେଖିଲା ବେଳକୁ ପର୍ସଟା ନାହିଁ। ସେ ପର୍ସରେ ମୁଁ ରଖିଥିଲି ଷ୍ଟାଣ୍ଡରେ ମୋବାଇଲ, ଆଉ ମୋର ତା ଦେହରେ ପର୍ସରେ ଥିଲା ATM, PAN card, Aadhaar card ଆଉ ଟଙ୍କା ଯାହା ଥିଲା। କହିଲି କେମିତି ସେମିତି ଦେଖିଲି ନାହିଁ।
ଆପଣ ମୋତେ ଏକା କହୁନାହାନ୍ତି, ଆପଣ କେତେ ଭକ୍ତଙ୍କୁ କହୁଛନ୍ତି। ମୋତେ ଏକା କହିଦେଲେ କ'ଣ ହେବ, ଅନ୍ୟମାନେ ଦୁଃଖ କରିବେନି? ମୁଁ ଏକା ଆପଣଙ୍କ ସାଙ୍ଗରେ ନାହିଁ, ମୁଁ ଆପଣଙ୍କ ସାଙ୍ଗରେ ବି ନାହିଁ, ସାରା ଭାରତବର୍ଷ ଲୋକ ବି ଦେଖୁଛନ୍ତି। ତେଣୁକରି ତାଙ୍କୁ କହିଲେ ଭଲ ହେବ ନା ଆଉ।
ତାକୁ କ'ଣ କଲି ନା, ଯେତେବେଳେ ନ ପାଇଲି ବହୁତ ଛାନିଆ ହେଇଗଲି। ମୁଁ କହିଲି କ'ଣ କରିବି? ସେଠୁ ଠାକୁରଙ୍କୁ ଡାକିଲି। ମୁଁ କହିଲି ଠାକୁରେ ମୁଁ କେଉଁଠି ଯିବି, କେମିତି ଯିବି, ପର୍ସଟା ହେଇଗଲାଣି। ସେଇଠି ଆମର ସେଠି ଗୁଣ୍ଡିଚା ମନ୍ଦିର ପାଖରେ ଗୋଟେ ସେନାପତି ବଗିଚା ଅଛି, ଆମ ଭଉଣୀ ଭିଣେଇ ଘର ସେଇଠି, ଭଉଣୀ ଭିଣେଇ ଘର। ସେଇଠୁ ମୁଁ ସେଠିକି ଭାବିଲି ପଳେଇବି ବୋଲି, କିନ୍ତୁ ଆଉ ଗଲି ନାହିଁ। ସେପଟେ ବୁଲି ବୁଲି ଆଇଲି। ମୁଁ କହିଲି କେମିତି ସେ ଟିକେଟଟା ନହେଲେ ତ ମୋତେ ମୋବାଇଲ ଆଉ ଇଏ ଦେବେନି, ମୋବାଇଲ ଦେବେନି କି ଜୋତା ଦେବେନି। ସେଇଠୁ ଠାକୁରଙ୍କୁ ଡାକିକି ଆସିଲି। ମୁଁ କହିଲି ଠାକୁର କେମିତି ସେଠି ମୋବାଇଲଟା ପାଇବି, ହଁ ଜୋତାଟା ନାହିଁ, ଖାଲି ଗୋଟେ ପଳେଇବି, ମୋବାଇଲଟା ଛାଡ଼ି ପଳେଇବି। ଠାକୁରଙ୍କୁ ଡାକିଲି ପୁରା ଆଖି ବୁଜିକି। ସେଇଠୁ ସେ କହିଲେ, ଷ୍ଟାଣ୍ଡ ପାଖକୁ ଗଲି। ମୁଁ କହିଲି ଭାଇନା ଗୋଟେ କଥା। ନା କ'ଣ? ନା ମୁଁ ପର୍ସରେ ଆପଣଙ୍କ ରିସିପ୍ଟଟା ରଖିଥିଲି, ଆଉ ପର୍ସଟା କୁଆଡ଼େ ଭିଡ଼ ଭିତରେ ପକେଟରୁ ଖସିଗଲା, ମୁଁ ଆଉ ପାଉନି। ନା ନାଇଁ, ତାହେଲେ ନ ଆଣିଲେ ହେବନି, ଏ ପୋଲିସରେ ଏଫଆଇଆର୍ ଦେବାକୁ ପଡ଼ିବ, ଏ କରିବାକୁ ପଡ଼ିବ, ଏମିତି ବହୁତ କଥା ମୋତେ କହିଲେ। ଯେମିତି କହିଲେ, ମୁଁ କହିଲି ଭାଇନା ଟିକେ ରିକ୍ୱେଷ୍ଟ କରୁଛି, ଠାକୁର ଡାକୁଥାଏ ଆଡ଼େ କଥା, ଭାଇ ଆଉ ପୋଲିସ ଫୋଲିସ ଧନ୍ଦା କିଏ ମୁଁ କରିବ, ମୁଁ ଏକା ଲୋକ ଆସିଛି, ମୁଁ ଆଉ କାହା ସାଙ୍ଗରେ ଆସିନି। ଆଉ ମୁଁ ଭାଇ ମୋ ଫୋନ୍ ନମ୍ବରଟା କହୁଛି, ଆପଣ ରିଙ୍ଗ କରିଦିଅନ୍ତୁ, ଯେଉଁଟା ବାଜିବ ସେଇଟା ମୋତେ ଦେବେ। ସେଇଠୁ ସିଏ କ'ଣ କଲେ ନା, ବହୁତ ରିଲକ୍ଟାଣ୍ଟଲି ସେ ରାଜି ହେଲେ। କହିଲେ ହଉ ତାହେଲେ କୁହନ୍ତୁ। ମୁଁ ସେଇଠୁ କହିଲି। କହିଲା ପରେ ଦେଖିଲା ବେଳକୁ ମୋର ଯେଉଁଟା ବାଜିଲା, ମୁଁ ସୁଇଚ୍ ଅଫ୍ କରିନଥିଲି, ବାଜିଲା। ବାଜିଲା ଯେତେବେଳେ ସିଏ କ'ଣ କଲେ ନା, କହିଲେ ହେଇ ଦେଖିଲେ ଏଇଗୁଡ଼ିକ ମୋର ଜୋତା ଗୋଟା ନେଳିଆ ଜୋତା ଥିଲା। ମୁଁ କହିଲି ଆଜ୍ଞା ଆଜ୍ଞା। ନା ସେମିତି କରିବେନି ଆପଣ, ପୁଣି ସେଇ ଆପଣଙ୍କ ରସିଦଟା କିଏ ପାଇଯିବ, ଆମକୁ ଆସି ଡିମାଣ୍ଡ କରିବ ମୋର ଦିଅନ୍ତୁ, ମୁଁ କେମିତି କରିବି? ମୁଁ କହିଲି ନାଇଁ ଭାଇ, ସେ ପର୍ସରେ ଥିଲା, ସେ କୁଆଡ଼େ ପଡ଼ିଗଲା, ଆଉ କ'ଣ କରିବି ମୁଁ? ବହୁତ ଇଏ କରିକି ସେଇଠୁ ସେ ଲୋକଟି ଯାହା ହଉ ମୋତେ ଦେଲା। ଆଉ ମୁଁ କ'ଣ କଲି ନା, ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି ଠାକୁରେ ମୋତେ ହଉ ପର୍ସଟା ନେଲ ପଛେ, ମୋର ଯାହା ମୋବାଇଲ ଇଏ ପାଇଗଲେ, କିନ୍ତୁ ପାଖରେ ପଇସା ନଥାଇ ଯିବା ପାଇଁ। ସେଇଠୁ କାହିଁକି ଗୋଟା କ'ଣ ହେଇକି ମୁଁ ମୋର ଏଇ ଭିତର ପକେଟ୍ ଖୋଲିଲା ବେଳକୁ ଦେଖିଲାବେଳକୁ ତା ଦେହରେ 200 ଟଙ୍କିଆ ନୋଟ୍ ଗୋଟା ଅଛି। କ'ଣ ଠାକୁରଙ୍କ ବରାଦ କି କିଏ ମିସେସ୍ ରଖିଥିଲା କି ଠାକୁର ଆଣି ରଖିଲେ ପ୍ରଭୁଙ୍କ ଦୟାରୁ। ମୁଁ କହିଲି ଘରକୁ କେମିତି ଯିବି, ମୋର ବସ୍ ଭଡ଼ା ନିହାତି 100 ଟଙ୍କା ପଡ଼ିବ। ସେଇଠୁ କ'ଣ କଲି ନା, ଦେଖିଲି 200 ଟଙ୍କା ଅଛି। ମୁଁ କ'ଣ କଲି ନା, ସେଇ 200 ଟଙ୍କା ଦେଇକି ପଳେଇଲି। ପଳେଇଲା ପରେ ସେଇଠୁ ତା ପରଦିନ ମୁଁ ରାତିରେ ଯାଇକି ପୁଅକୁ ଯାଇକି ପହଞ୍ଚି କହିଲି, ପୁଅ ଏମିତି ପର୍ସଟା ମୋର ହଜିଗଲା, ଟିକେଟ୍ ଥିଲା, ଏମିତି ଏମିତି ସବୁ ବୃତ୍ତାନ୍ତ ତାଙ୍କୁ କହିଗଲି। କହିଗଲା ପରେ ସିଏ କ'ଣ କଲେ ନା, ପୁଅ କିଛି ସମୟ ବସିଛି, ତଳକୁ ଯାଇଛି। ଆଚ୍ଛା, ମୋ ଯେଉଁ ପ୍ୟାନ୍ କାର୍ଡ଼ଟା ଅଛି ତା ଦେହରେ ପଛରେ ପୁଅର ମୋବାଇଲ ନମ୍ବରଟା ଲେଖା ହେଇଥିଲା। ସେ ଯିଏ ପାଇଛି ସିଏ ହେଉଛି ବ୍ରହ୍ମପୁର ଲୋକ। ସେ ବ୍ରହ୍ମପୁର ଲୋକ ସେ ମୋବାଇଲଟା ଧରିକି ମୋବାଇଲ ନମ୍ବରଟା ପାଇକି କ'ଣ କରିଛି, ପୁଅ ଫୋନ୍କୁ ଫୋନ୍ କରିଛି, ଆଜ୍ଞା ଆଉ କିଏ ଅଜୟ କୁମାର ସାହୁ କିଏ, ଆଉ ଆପଣଙ୍କର ମୁଁ ଗୋଟା ପର୍ସ ପାଇଛି। ନା ହଁ ହଁ ଆଜ୍ଞା, ବାବା କାଲି ଯାଇଥିଲେ ଆଉ ଭିଡ଼ିଓରେ କେଉଁଠି ପଡ଼ିଗଲା, ହଉ ଆପଣ ପାଇଛନ୍ତି, କ'ଣ କରିବା କେମିତି ଆମେ ପାଇବୁ? ନା ଆଉ କେମିତି ପାଇବେ, ମୁଁ କେମିତି କ'ଣ କରିଦେବି? ନା ନା, ଯେତେ କୋରିଅରରେ କରିବାକୁ ଯାହା ପଇସା ଖର୍ଚ୍ଚ ହେବ ମୁଁ ଫୋନ୍ପେ କରିଦେଉଛି, ଆପଣ କାଇଣ୍ଡଲି ଟିକେ ପଠାଇ ଦିଅନ୍ତୁ। ସେଇଠୁ ସିଏ କ'ଣ କଲେ ନା, ପୁଅ କୋରିଅରରେ ପଇସା ଫୋନ୍ପେରେ ପଠେଇଲା, ସିଏ ତାକୁ ପୁରା କୋରିଅର କରିକି ଆମ ଘରକୁ ଆମ ଆଡ୍ରେସରେ ପଠେଇଲେ। ଆଉ ତେଣୁ ମୁଁ ତାପରେ ଯାଇକି ଫୋନ୍ଟା ପାଇଲି। ଏଇଥିରୁ ମୁଁ ଭାବେ ପ୍ରଭୁ ଜଗନ୍ନାଥ, ମୋର ତା ଦେହରେ ପୁଣି ATM, PAN card, Aadhaar card ସବୁ ଥିଲା।
କହିଲେ ତ ସେ କଥା, କିନ୍ତୁ ସବୁ ବୃତ୍ତାନ୍ତ ଭିତରେ ଏ ମହାପ୍ରଭୁଙ୍କର ଅଶେଷ କରୁଣା।
ନିଶ୍ଚିତ।
କିନ୍ତୁ ଆପଣଙ୍କ ଯେଉଁ କହିଲେ ଭଲ ଅନୁଭୂତିଟିଏ କହିଲେ, ପୁରୀକି ଆସିଲେ ଗହଳି ହଉ ଯାହା ହଉ, ଆସିଛି ମାନେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବି, ଯେଉଁ ମନର ଟାଣ, ମନ ଟାଣ କାହିଁକି ଆସେ?
ଜଗନ୍ନାଥଙ୍କୁ ତ ଅଟୋମେଟିକ୍ ସିଏ କିଛି ମାନେ ନଥିବ ଆଣିବାକୁ, ମାନେ ଆସିବାକୁ ନଥିବ, ହଠାତ୍ କରି ପ୍ରୋଗ୍ରାମ ହବ, ଠାକୁର ଟାଣି ଆଣନ୍ତି କେମିତି।
ପ୍ରକୃତରେ ସେଇ ଆସିଲା ବେଳେ ଆପଣ କେହି ଭାବି ନଥାନ୍ତି, କିନ୍ତୁ ଏଠିକି ଆସିଲେ ମନ ଟାଣ ସ୍ୱତଃ ହେଇଯାଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖୁଛୁ। ଏଇ ଆଜି ସକାଳେ ଦେଖିଲୁ, ଆପଣଙ୍କୁ ଦେଖୁଛୁ, ଶତପଥୀ ସାର୍ଙ୍କୁ ଦେଖୁଛୁ, ଆଉ ଦୁଇ ଜଣଙ୍କୁ ଦେଖୁଛୁ। ସବୁବେଳେ ପ୍ରାୟ ଆମର ଘରେ ଜଗନ୍ନାଥ ଟିଭି ଚାଲିଥାଏ। ଏଇ ବର୍ତ୍ତମାନ ଜଗନ୍ନାଥ ଟିଭି ଚ୍ୟାନେଲ ଲାଗିଥିଲା, ଆମେ ତରବର ହେଇକି ଆସିଲୁ, ଆମେ କହିଲୁ ଯିବା ଟିକେ ଅନୁଭୂତି କହିବା। ଘରୁ ଆଜି ବାହାରିଲୁ ଏଇ
ତରବର ହେଇକି ଆସିଛନ୍ତି ନାଇଁ?
6:15ରେ।
ସେଇଥିପାଇଁ ତରବରିଆ ଅନୁଭୂତି କହୁଛନ୍ତି। ଆଉ ମନ ଭିତରେ ତରତରିଆ ରହିଲେ।
ଆପଣଙ୍କୁ କେତେ ଥର ଦେଖୁଛୁ, ସବୁବେଳେ ଦେଖୁଛୁ।
ନାଇଁ, ଯେବେ ଆସନ୍ତୁ ତରତର ହେଇକି ଆସନ୍ତୁନି, ସୁରକ୍ଷିତ ଭାବରେ ଆସନ୍ତୁ, ସୁରକ୍ଷିତ ଭାବରେ ସ୍ଥିର ଭାବରେ କୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ। ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। क्या नाम बताइए आप?
सर, नीलम गहलोत, दिल्ली से।
दिल्ली नहीं, कितने बार ये पुरी धाम से आए हैं?
सर, मैं हर महीने आती हूँ।
हर महीने?
हाँ, मैं दिसंबर में भी यहाँ थी, जनवरी में।
ऐसा क्यों भाव आते हैं हर महीने हम जाएंगे जगन्नाथ जी के दर्शन करेंगे?
सर, मुझे किसी और से प्यार है ही नहीं, मुझे जगन्नाथ प्रभु से ही प्यार है। तो बार बार जब मैं यहाँ से जाती हूँ तो रोते हुए जाती हूँ और बस यही कामना करती हूँ आपके टीवी के माध्यम से। रोज़ सुबह जब कपाट खुलते हैं तो मैं देखती हूँ और मैं जगन्नाथ टीवी का बहुत बहुत धन्यवाद करती हूँ कि उन्होंने हिंदी चैनल को स्टार्ट किया, जो दिसंबर जनवरी में शायद स्टार्ट हुआ है। मैं तब से रेगुलर देख रही हूँ, पर उड़िया चैनल भी मैं बहुत सालों से देख रही हूँ। तो जगन्नाथ टीवी का बहुत बहुत आभार कि हम हिंदी भाषी लोग भी दिल्ली में बैठे हुए भगवान जगन्नाथ महाप्रभु की महिमा का गुणगान सुनते हैं वहाँ बैठकर। बहुत बहुत आभार सर।
बताइए, अभी वो तो जय जगन्नाथ टीवी हिंदी चैनल देखते हैं आप, उड़िया भी देखते हैं, भाव भक्ति विश्वास जगन्नाथ जी के साथ है आपका?
बहुत सर, बहुत।
एक दिन जैसे भक्त लोग बताते हैं अनुभव, आप बताते हैं आपका क्या घटना हुआ है, क्या अनुभव हुआ है?
मेरा जीवन ना प्रभु की कृपा से चमत्कारों से भरा। अभी हाल ही की बात सुनिए, क्या हुआ, मैं टिकट बुक करना भूल गई। अब परसों नरसों मैं टिकट देखने लगी तो 38,000। अब मेरी छोटी बेटी है तो मैं उसको लेकर आती हूँ, तो बहुत असंभव था 1 लाख रुपए का टिकट लेना। तो मैं ऐसे ही परसों बैठे स्क्रॉल कर रही थी तो एकदम से टिकट डाउन हुआ और मेरा 15,000 में, 15-15 हज़ार में 3 लोगों का हमारा टिकट बुक हो गया, जो कि 40-40 हज़ार में बुक हो रहा था। तो ये चमत्कारी तो कहूँगी, प्रभु की इच्छा थी कि मैं यहाँ आऊँ, प्रभु चाहते थे कि
टिकट कंफर्म को लेके ये अनुभव।
ये अनुभव है और भी बहुत सारे अनुभव हैं। जैसे कि मेरा स्कूल जो है, मैं स्कूल चलाती हूँ दिल्ली में, तो कोरोना के बाद बिल्कुल ख़त्म हो गया। कोविड में जब घर बैठे हुए थे तो मैं उड़िया चैनल अपना ये देखती थी, जगन्नाथ टीवी, और प्रभु के माध्यम से मैं कहती थी कि प्रभु मैं ज़ीरो पे आ गई, 1500 बच्चा स्कूल में था, सब खत्म हो गया टोटल। मेरे हस्बैंड भी दुनिया से चले गए, मेरा भाई चला गया, बहुत परिवार में लॉस हुआ, लेकिन जगन्नाथ महाप्रभु की कृपा से मैं फिर खड़ी हुई। आज स्कूल फिर से शुरू हो गया, जो कि बिल्कुल ज़ीरो पे चला गया था, ताला लग गया था, ख़त्म हो गया था, परिवार के मेंबर चले गए थे। आज मैं अकेली और 6 बच्चों का पालन पोषण कर रही हूँ, 4 भाई के, एक बहन की और एक अपनी।
जीरो से फिर हीरो प्रभु जी के कृपा से हो गए हैं आप, हैं? ये स्वामी जी, क्या हुआ था हस्बैंड को?
मेरे हस्बैंड को किसी ने तलवार मार दी थी, वो कोमा में चले गए थे। शाहदरा में दंगे हुए थे तो उसी में मेरे हस्बैंड को हुआ था और किसी अनजान व्यक्ति ने उनके सर में तलवार मारी और उनकी डेथ हो गई 5 दिन बाद।
इसी दिन से आप जगन्नाथ जी के साथ हैं। अब जगन्नाथ जी को लेके
प्रभु के साथ तो मैं कैसे जुड़ी मैं बताती हूँ आपको। एक मेरे स्कूल के पेरेंट्स मेरे पास आते हैं, वो मुझे कहते हैं मैडम ये प्रसाद लीजिए, जगन्नाथ भगवान का प्रसाद है। 2023 की ये बात है। तो 2023 में मैं पहली बार मतलब वो प्रसाद मैंने पाया और एक बार मैंने कहा फ़ोटो दिखा दो एक बार, तो तब तक मैं नहीं मतलब देखती थी जगन्नाथ महाप्रभु को। तो मैंने वो फ़ोटो देखा, उस फोटो से बस दिल से एक आवाज़ आई, प्रभु मैं भी आना चाहती हूँ। तुरंत मैं अपनी दोनों माओं, मेरी सासू माँ, मेरी माँ, मेरे बच्चे, सबको लेकर मैं यहाँ आई और तब से जगन्नाथ महाप्रभु ने मेरा ऐसा हाथ पकड़ा कि अब मैं हर महीने जगन्नाथपुरी आती हूँ। मैं दिसंबर में यहाँ थी, मैं नए साल पे यहाँ थी, मैं फरवरी में भी यहाँ थी और 31 मार्च को भी यहाँ कल दर्शन किए, आज अप्रैल में भी दर्शन किए, 21 मई को दोबारा आऊँगी, जून में दोबारा आऊँगी और रथ यात्रा 16 जून 16 जुलाई मैं 3 दिन यहाँ पे हूँ, 16, 17, 18। जय जगन्नाथ जी।
जो संपर्क कैसे हुआ था?
नहीं, संपर्क मेरा बस प्रभु से हुआ है, वो रास्ता दिखाते जाते हैं और मैं आ जाती हूँ सर। अब तो प्रभु ने मुझे यहाँ का, मेरे को लगता है कि मैं यहीं की रहने वाली हूँ, मुझे लगता ही नहीं है कि मैं दिल्ली की रहने वाली हूँ। मुझे यहाँ की एक एक गली, एक एक चीज़ और अंदर का अनुभव और आनंद बाजार में आके जो भोजन हम महाप्रसाद पाते हैं उसको पाकर जो इंटरनल हमें वाइब आती है, जो ऑरा आता है, वो कहीं नहीं मिल सकता सर, कहीं
वही यही है अनुभव है। इंटरनल का जो कुछ भी होता है यही अनुभव। दर्शन के बारे में बताते हैं आप, आनंद बाजार प्रसाद बारे में बताते हैं, महाप्रसाद बारे में आप तो बताते हैं। महाप्रसाद और दर्शन और ये क्षेत्र अनुभव का ये सब चीज़ है।
जी बिल्कुल सर, बिल्कुल। अनुभव ऐसा कि महाप्रसाद जैसे ही अंदर जाता है तो ऐसा लगता है कि हमारे अंदर एक नई स्फूर्ति आ गई, एक नया जन्म हो गया। मतलब आप ये देखिए, टेनिस खेलते हुए मैं गिर गई थी, मेरा घुटना टूट गया था जो कि ठीक ही नहीं हो रहा था, और जगन्नाथ महाप्रभु के यहाँ आके गुहार लगाई, देखिए दौड़ रही हूँ, कुछ नहीं हुआ, सब ठीक है। और प्रभु की असीम कृपा है। मैं प्रभु से बस यही कामना करती हूँ कि एक महीना नहीं, मैं हर हफ्ते आना चाहती हूँ।
जय जगन्नाथ टीवी बारे में क्या बताएंगे?
जय जगन्नाथ टीवी का तो मैं जितना धन्यवाद करूँ ना सर उतना कम है। आंखें खुलती हैं, कपाट खुलते हैं। पंडित जी जब आते हैं ना वहाँ से, मैं रोज़ दर्शन करती हूँ। पंडित जी आते हैं, कपाट खोलते हैं, तो मैं डेली दर्शन करती हूँ और शुरुआत मेरी जगन्नाथ महाप्रभु के कपाट खुलने के साथ ही मेरे दिन की शुरुआत होती है सर।
वो जय जगन्नाथ टीवी में जो हिंदी का चैनल है, उड़िया भी चैनल में हिंदी का भजन कैसे लगते हैं आप?
बहुत बहुत अच्छे। मैंने गीत गोविंद पहली बार जगन्नाथ टीवी के माध्यम से सुना और कंठस्थ कर लिया। अब मैं सुबह और रात डेली जगन्नाथ प्रभु को गीत गोविंद सुनाती हूँ। मेरे घर में लड्डू गोपाल हैं और जगन्नाथ महाप्रभु की प्रतिमाएं हैं, तो उनको मैं गीत गोविंद सुना के सर अपने दिन का अंत करती हूँ और अपने दिन की शुरुआत करती हूँ।
गीत गोविंद सुनने के बाद कैसे फीलिंग, कैसे अनुभव होता है?
आंख बंद करके जब सच्चे मन से गीत गोविंद गाती हूँ तो मुझे लगता है कि मैं जगन्नाथ महाप्रभु के सामने खड़ी हुई हूँ और मतलब एकदम ऐसे लगता है कि दीन दुनिया से एक ऐसी अनुभूति जिसको शब्दों में बयान नहीं किया जा सकता। बहुत अद्भुत सर, बहुत अद्भुत।
जो गीत गोविंद आप भजन सुनते हैं, प्रभु जी का आवाज किसी का है मालूम है?
हाँ सर, वो एक तो माधुरी जी की है।
नहीं, ये जो गीत गोविंद का जय जगन्नाथ टीवी।
और एक जयदेव जी ने, जयदेव जी द्वारा रचित, जयदेव
जय जगन्नाथ रचित है। नहीं, जय जगन्नाथ टीवी में डॉक्टर नमिता अग्रवाल मैम सुना है नाम जो भजन भजन बोलते
भजन सुना है मैंने भजन सुना है, नाम पे कभी ध्यान नहीं दिया। तो मैं इंद्रेश जी का जगन्नाथ चका नयन नीला चलवारे तू न संभाले तो हमें कौन संभाले, ये मैं 24 घंटे गाती रहती हूँ हर वक्त, हर पल।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ପ୍ରଭୁଙ୍କ ପ୍ରତି ସମର୍ପିତ ପ୍ରତ୍ୟେକ ଭାଷାଭାଷୀ। ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ?
ପ୍ରଭାତୀ ପାତ୍ର। ପ୍ରଭାତୀ ପାତ୍ର। ମୁଁ ରଘୁନାଥପୁର ଆସିଛି, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଜଗତସିଂହପୁର ରଘୁନାଥପୁର ନା ଏ କନ୍ଦରପୁର ପାଖରେ ରଘୁନାଥପୁର?
କନ୍ଦରପୁର ପାଖରେ ରଘୁନାଥପୁର।
କ'ଣ ହେଲା ଆପଣଙ୍କର ଅନୁଭବ? ଭକ୍ତଙ୍କୁ କହିବେ, ଭକ୍ତଙ୍କ ପାଖରେ ପହଞ୍ଚିବେ ଆପଣ, ସେ ଭକ୍ତିରେ ଆଉ ଜଣେ ଭକ୍ତ ବିଶ୍ୱାସ କରିବେ ନାହିଁ ପ୍ରଭୁ ଆମର ଜଗନ୍ନାଥ କୃପା କରନ୍ତି। କ'ଣ ହେଲା ଆପଣଙ୍କର
ଅନୁଭୂତି? ତ ମୋର କେତେ ଅଛି, ମୁଁ ତ କିଛି କହିପାରିବିନି। ଦିନେ ଏମିତି 2015ରେ ମୁଁ ଆସିଥାଏ ଏଇଠି, 15 ଲମ୍ବଗଡ଼ ପରେ ଠାକୁରଙ୍କର ମୁଁ ଆସିକିରି ଏଇଠି ନେଇଥାଏ ଜଗନ୍ନାଥଙ୍କ କାଠ ମୂର୍ତ୍ତି ମୁଁ ନେଇଥାଏ, ଘରେ ରଖି ପୂଜା କରୁଥାଏ। ମୋ ଦେହ ଏତେ ଖରାପ ହେଲା ବାହୁଡ଼ା ଭିତରେ ମୁଁ କ'ଣ କଲି, ଠାକୁରଙ୍କୁ ତ ଯାହା ବି ଠାକୁର ଆଣିଛି ମୁଁ ପୂଜା କରିବି ଆଉ କ୍ଷୀରି ଟିକେ ଭୋଗ କରି ଠାକୁରଙ୍କୁ ଜଣେଇବି। ମୁଁ କ୍ଷୀରି ଭୋଗ ତ ଠାକୁର ନାମ କରୁଥାଏ। ମୁଁ କ୍ଷୀରି ଯେମିତି ଠାକୁର ଥୋଇଦିଏ ଲମ୍ବ ହେଇ ପଡ଼ିଗଲି, ବିଶ୍ୱାସ କରିବେନି ମୋ ଦେହ ଏକାଥରେ ଭଲ ହେଇଗଲା। ସିଏ ଗୋଟେ ବଡ଼ ଅନୁଭୂତି।
ଯେଉଁ ଅନୁଭୂତି କହୁଛନ୍ତି ଆସ୍ତେ ଆସ୍ତେ କହିଲେ ଭଲ। ସେ ଆପଣଙ୍କ ପାଖରେ ସମୟ ଅଛି ପରା, ଆପଣ ଦୌଡ଼ୁଛନ୍ତି କାହିଁକି? ଜଲ୍ଦି ଜଲ୍ଦି ତରତର ହେଇ କହୁଛନ୍ତି କାହିଁକି? ଆସ୍ତେ ଆସ୍ତେ ଧୀରେ ଧୀରେ କୁହନ୍ତୁ।
ମୋ ଦେହ ଏତେ ଜୋରେ ଖରାପ ହେଇଗଲା, ଦେହ ଏତେ ଜୋରେ ଖରାପ ହେଇଗଲା, ମୁଁ ଆଉ ଠାକୁରଙ୍କ ପାଖରେ କ'ଣ ମୋ ଦେହ ମୋ ମାନେ ଛାତି ଫାତି ବିନ୍ଧା ହେଲା ଯେ ମୁଁ କହିଲି ଆଜି ବୋଧେ ମୁଁ ଚାଲିଯିବି। ତାପରେ ମୁଁ ଠାକୁରଙ୍କୁ କ୍ଷୀରି କରୁଥାଏ, ମୁଁ ଠାକୁରଙ୍କୁ ନାମଟା କରୁଥାଏ, ଜୟ ଜଗନ୍ନାଥ ଜଗନ୍ନାଥ ନାମ କରୁଥାଏ। କ୍ଷୀରି କରିସାରି ଠାକୁରଙ୍କ ପାଖରେ ଆଣି ଭୋଗଟା ଦେଇକିରି ମୁଁ ତ ଲମ୍ବ ହେଇ ପଡ଼ିଗଲି। ତାପରେ ଉଠିଲା ବେଳକୁ ମୋ ଦେହ ପୁରା ସୁସ୍ଥ ହେଇଗଲା। ଆଉ ଥରେ
ପ୍ରଭୁଙ୍କ ପାଇଁ କ୍ଷୀରି କାହିଁକି? କଣ ପୂଜାପୂଜିରେ ପ୍ରତ୍ୟେକ ଦିନ ଘରେ କ୍ଷୀରି କରିକି?
ମୁଁ ବାହୁଡ଼ା ଆଉ ଇଏ ହେଲେ ଗୁଣ୍ଡିଚା ହେଲେ ମୁଁ ଠାକୁର ପାଇଁ ଏଠି କ୍ଷୀରି କରେ। ସେଇଦିନ ସେ କ୍ଷୀରି କରି ଭୋଗରେ ଲମ୍ବ ହେଇ ପଡ଼ିଗଲି, ମୋ ଦେହ ଏକାଥରେ ଭଲ ହେଇଗଲା। ମୁଁ ଏକାଥରେ ହିଁ ଉଠିକିରି ବସିଲି। ମୋ ଠାକୁରେ ତୁ, ଏଇଟା ମୋର ବଡ଼ ଅନୁଭୂତି। ଆଉ ଥରେ କ'ଣ ହେଇଛି ନା, ରଥଯାତ୍ରା ଟାଇମ୍ ସମସ୍ତେ ପଳେଇ ଆସିଛନ୍ତି, କିନ୍ତୁ ମୁଁ ଆଉ ଆସିପାରିଲି। ମୋ ଠାକୁର ଏ ବର୍ଷ ରଥଯାତ୍ରା ମୁଁ ଦେଖିପାରିବିନି। ତାପରେ କ'ଣ ହେଲା ନା, ମୋ ସାନ ଭାଇ ଏଇଠି ପୁରୀରେ ରୁହେ, ସିଏ କ'ଣ କଲା ନା, ମୁଁ ଅନେକରେ କାନ୍ଦୁଛି, ପଛରେ ଆସିଲା ବେଳକୁ ସାନ ଭାଇ ଫୋନ୍ କଲା ଯେ ଆଉ ଗାଡ଼ି ଆସିଲାଣି, ଆଉ ତୁ ରେଡ଼ି ହେଇକି ତୁ ଆସେ। ଆସିଲି ରଥଯାତ୍ରାରେ, ମୋ ଝିଅର ଏଇଠି ରଥଯାତ୍ରା ଚୁଟି ପଡ଼ିଲା, ଚୁଟି ପକେଇ ଗଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ? ପରିବାର ଭିତରେ ବସି ଦେଖନ୍ତି? କେତେ ସମୟ ଦେଖନ୍ତି, କ'ଣ ଅନୁଭବ କହିବେ?
ସକାଳେ ଉଠିଲେ ମାନେ ଠାକୁରଙ୍କୁ ଆଗେ ଟିଭି ଲଗେଇବି, ତାପରେ ଦର୍ଶନ କରି ତାପରେ ଯାଇକି ମୁଁ ଯେଉଁ କାମ କରିବି। ଆଉ ମୁଁ ରାତି ହେଲେ ବି ସେ ଠାକୁରଙ୍କୁ ଡାକିବି, ଗୀତ ଗୋବିନ୍ଦ ସନ୍ଧ୍ୟାବେଳେ ବୋଲିବି, ଜୟ ଜଗନ୍ନାଥଙ୍କ ହରିନାମ ଜପିବୁ ଗୋଟେ ଘଣ୍ଟା, ତାପରେ ମୋ ଦିନ ଶେଷ ହବ।
ଗୀତ ଗୋବିନ୍ଦ ଘରେ ପଢ଼ନ୍ତି ଆପଣ?
ସବୁଦିନେ, ସବୁଦିନେ ମୁଁ ବୋଲେ।
ଗୀତ ଗୋବିନ୍ଦ ଜୟ ଜଗନ୍ନାଥ ଟିଭିରେ ଶୁଣନ୍ତି?
ସକାଳୁ ଯେଉଁ ଆଳତି ହୁଏ ସେତେବେଳେ ସବୁବେଳେ ମୁଁ ସକାଳୁ ସନ୍ଧ୍ୟାରେ ଆଳତି ଯେତେବେଳେ ମୁଁ ସବୁବେଳେ ହିଁ ତାଙ୍କୁ ଦେଖେ।
ଏବେ ରାତ୍ର ପୌଢ଼ ବେଳେ ରାତ୍ର 11ଟାରେ ଦେଖିବେ ଗୀତ ଗୋବିନ୍ଦ ଶୁଣିବେ। ରାତ୍ରକାଳୀନ ଗୀତ ଗୋବିନ୍ଦ ପ୍ରସାରିତ ହେଉଛି ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କର କଣ୍ଠରେ। ସେ ଗୀତ ଗୋବିନ୍ଦ ଶୁଣନ୍ତୁ। ଯେତେବେଳେ ଗୀତ ଗୋବିନ୍ଦ ପ୍ରତି ଆପଣଙ୍କର ଶ୍ରଦ୍ଧା ରହିଛି, ସନ୍ଧ୍ୟାବେଳେ ଗୀତ ଗୋବିନ୍ଦ ପଢ଼ୁଛନ୍ତି, ରାତ୍ର ଶୋଇବାକୁ ଗଲାବେଳେ ସେ ଗୀତ ଗୋବିନ୍ଦ ଶୁଣିକି ଶୁଅନ୍ତୁ।
ଆଜ୍ଞା।
ହଉ, ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ ନିଶ୍ଚିତ ତାଙ୍କର ଆଗ୍ରହ ରହିଛି। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ରଜନୀକାନ୍ତି ରଥ। ମୋ ଘର ଗୁଣପୁର ପାଖରେ ଛୋଟ ଲିମାପଦର ପଲ୍ଲୀ।
କହିବେ କ'ଣ ଅନୁଭୂତି ଟିକେ କହିଲେ?
ଅନୁଭୂତି କହିବି ଯେ ମୁଁ ତ କହିଥିଲି, ମୋ ଭାଇଟା 4 ମାସ ହେଲା ତ ପଡ଼ିଛି ଯେ ଆସୁନି ଚେତା। 4 ମାସ ହେଲା ୱାର୍ଲଡରେ ଅଛି ମୋ ସାନ ଭାଇଟା। ମୁଁ ସେଥିପାଇଁ ଜଗନ୍ନାଥ ପାଖରୁ 4 ମାସ ହେଲା ମୋର ଓଷା ଲାଗିଛି ବା ଜାତ ଲାଗିଛି, ସବୁ ଛାଡ଼ିକି ଖାଲି ଜଗନ୍ନାଥ ଧ୍ୟାନ କରୁଛି। ମୋ ଭାଇଟା ପଡ଼ିଗଲେ ଗାଡ଼ିରୁ, ପଡ଼ିକି ଆକ୍ସିଡେଣ୍ଟ ହେଇଯାଇଛନ୍ତି।
ସେଇ ଯୋଉ ଦୁର୍ଘଟଣା ହେଇଛି ଭାଇର, ଆପଣ ଚିନ୍ତିତ ଅଛନ୍ତି, ସେଇ କଥା ଟିକେ କହୁନାହାନ୍ତି। ସେଇ କେମିତି ଦୁର୍ଘଟଣା ହେଲା ମା କହୁନାହାନ୍ତି?
ଗାଁରେ ଥିଲା, ରିଟାୟାର ହେଇଗଲେ ସାନଟା ମୋ ଭାଇ, ସିଏ ରିଟାୟାର ହେଲା, ତାର ଗୋଟେ ଗାଡ଼ି ଧରିକି ପାଖ ଜଗନ୍ନାଥ ନେଇଥିଲେ, ଗୋଟେ କ'ଣ ପୂଜା ଥିଲା, ଏ ଯୋଉ ପିଲାମାନେ କରୁଛନ୍ତି, ମୁଁ କହିପାରେନି, ସେଇଟା ନେଇଥିଲେ ପୁତୁରା ମାନେ। ସେ ଜଗନ୍ନାଥ ଆଣିବାକୁ ଗଲେ ମନ୍ଦିରରେ, ସେ ଆଳତି ହଉଥିଲା ଜଗନ୍ନାଥ ରଖିଥିଲୁ। ଆମର ଗୋଟେ ଛୋଟ ମନ୍ଦିର, ରାମ ଲକ୍ଷ୍ମଣ ସୀତା ହନୁମାନ ଅଛନ୍ତି। ଆମେ ରାତି ପାଇଲେ ଆମେ ତ୍ରିପାଠୀ ବଂଶର ଭାଗବତ ପୁରାଣ ସବୁବେଳେ କାର୍ତ୍ତିକ ମାସ ସେ ଭାଇ କରୁଥିଲା। ଆହୁରି ଗୋଟେ ଛୋଟ ଭାଇ କରୁଛି। ପୁତୁରା ମାନେ ଆମ ଘର ଫ୍ୟାମିଲି ପୁରା କାନ୍ଦରେ ଅଛୁ, ଘରେ ଖାନା ନାହିଁ ପିନା ନାହିଁ। 4 ମାସ ହେଲା ଆମେ ଟେନସନରେ ଅଛୁ। ସେ ଜଗନ୍ନାଥକୁ ଧରି ଯାଉଥିଲା, ଜଗନ୍ନାଥ ପକେଇଛନ୍ତି, ଜଗନ୍ନାଥ ଆଣିବେ ବୋଲି ମୋର ବଡ଼ ଆଶା। ମୋ ପିଲାମାନେ, ମୋ ଭାଇ ଭାଉଜ ପୁତୁରା ସବୁ ଆମେ କାନ୍ଦୁଛୁ, ଭଉଣୀ ଭାଇ ଆହୁରି ସମସ୍ତେ ଭାଇ ବୋଉ ସବୁ ଫ୍ୟାମିଲିରେ 50-30 ଆମର।
ବର୍ତ୍ତମାନ ସେଇ ଯୋଉ ସାନ ଭାଇ କୋଉଠି ଅଛି?
ସାନ ଭାଇ ପାଖରେ ଗୁମୁଡ଼ାରେ ଅଛି। ସିଏ ଗୋଟେ ଟିଚର, ସବୁ ଟିଚର ଫ୍ୟାମିଲି।
ଦେହ ବର୍ତ୍ତମାନ କେମିତି କ'ଣ ଅଛି?
ସିଏ ସାନ ଭାଇ, ମୋ ତଳ ଭାଇଟା ପଡ଼ିଯାଇଛି, ୱାର୍ଲଡରେ ଅଛି, ତାକୁ ଫିଜିଓଥେରାପି କରୁଛନ୍ତି। ଆସ୍ତେ ଆସ୍ତେ ପୁଅ ଗୋଟେ ଅଛି।
ଫିଜିଓଥେରାପି ଯୋଉ ହଉଛି, ତା ମାନେ ଠିଆ ହେବାର ଶକ୍ତି ନାହିଁ?
ଶକ୍ତି ନାହିଁ। ଆଉ ଆସୁଛି, ଇଣ୍ଟରଭ୍ୟୁ ଆସୁଛି ଭଲ ବୋଲି କହୁଛି। ପୁଅ ଗୋଟେ ଅଛି, ଦିନକୁ ଜଣେ ଆମେ ଭାଇ ଭଉଣୀ କିଏ କିଏ ସବୁ ଯାଉଛୁ ଗାଁରୁ। ସେ ଟେନସନରେ ବେଶୀ ବିରକ୍ତ ଲାଗୁଛି।
ନାଇଁ, ଘରେ ଏମିତି ଗୋଟେ ଘଟଣା ଘଟିଲେ ତ ନିଶ୍ଚିତ ଚିନ୍ତିତ ହେବେ। ଆପଣ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି ଜଣେଇବା ପାଇଁ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖନ୍ତି, ସବୁବେଳେ ଦେଖୁ, ପୂଜା ପାଠ ଭାଗବତ ସବୁବେଳେ ଘରେ ଆମର।
ହଉ, ସେମିତି ଚାଲୁ। ପ୍ରଭୁଙ୍କ ପ୍ରତି ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଯେଉଁ ଭକ୍ତ ଦେଖୁଛନ୍ତି, ଭକ୍ତ କଥା ଯେତେବେଳେ ଆମେ ଚିନ୍ତା କରୁ, ଭକ୍ତମାନେ ଯେଉଁ ଶ୍ରଦ୍ଧାରେ ଆସନ୍ତି, ସେ ଶ୍ରଦ୍ଧା ହିଁ ତାଙ୍କୁ ଆପଣଙ୍କ ପାଇଁ। ଆଉ ଜଣେ ମା ଆସିଲେଣି, ନା କ'ଣ ଟିକେ କହିଲେ?
ଭଦ୍ରକ ଡିଷ୍ଟ୍ରିକ୍ଟ ଅଛି, ଜଞ୍ଜାଳି ସାହୁ ମନା। ଜଞ୍ଜାଳି ସାହୁ।
ଜଞ୍ଜାଳି ସାହୁ। ଆଉ ଏମିତି ଆଉ ଗୋଟେ ନା ଜଞ୍ଜାଳ, ଜଞ୍ଜାଳି ନା, ଜଞ୍ଜାଳ ଭିତରେ ରହି ଆପଣଙ୍କ ନାଁ ହେଲା ଜଞ୍ଜାଳି ସାହୁ। କୋଉଠୁ ଆସିଛନ୍ତି?
ଚାରିଗାଁରୁ ଆଇଛି, ଭଦ୍ରକ ଡିଷ୍ଟ୍ରିକ୍ଟ ଚାରିଗାଁ।
କ'ଣ ହେଲା ଆପଣଙ୍କର ଅନୁଭୂତି ଟିକେ କହିଲେ?
ଅନୁଭୂତି, ମୋ ଝିଅର କଙ୍କାଳ ହାଡ଼ ବଢ଼ି ଯାଇଥିଲା। ମୁଁ ମେଡ଼ିକାଲରେ ଦେଖେଇକି ଆଣିଲେ। ମୁଁ ଜଗନ୍ନାଥଙ୍କ କତିରେ ହାତ ଟେକିଦେଲି, ମୋ ଝିଅର ଭଲ ହେଇଗଲା। ମୁଁ 4 ଦିନ ଭିତରେ ନେଇକି ଭଲ ହେଇଗଲା 4 ଦିନ ଭିତରେ। ମୁଁ ନେଇକି ଯିବି ପୁରୀ। ଆସିଥିନି ଚୈତି ମାସ ଘିନିକି ଆସିଥିନି, ଚୈତି ମାସ ଘିନିକି ଆସିଥିନି ପୁରୀ। 20 ଜଣ କତିରୁ ଆସିଥିନି 2ଟା ଗାଡ଼ି କରି। ଆଉ ତାପରେ ଆଉ ଗୋଟେ ବିପତ୍ତି ପଇଲା, ଗୋଟେ ରାତି ଗୋଟେ ଦିନ ମୋ ପୁଅ ବିପତ୍ତି ପଡ଼ିଲା। ଘିଅ ଦୀପ ଜାଳିକି ଜଗନ୍ନାଥ କାଳିଆ ସାଆନ୍ତ, ଜଗନ୍ନାଥ କାଳିଆ ସାଆନ୍ତ। ସେ ଜଣେ ଯାଇଥିଲା କଲକତା ବୁଲି, ତ 4ଟା ଗୁଣ୍ଡା ତାକୁ ନେଇକି ଘରେ ନାଇଁ ଦେଇକି ଆଉ ଛାଡ଼ିଲେନି। କହିଲା ଛାଡ଼ିବୁନି, ପଇସା ଦେ। 1.5 ଲକ୍ଷ ଟଙ୍କା ଦବାର ଛାଡ଼ିଲେ କଲକତା।
ଯେତେବେଳେ ବି ଆପଣଙ୍କ ଘରକୁ କିଛି ବିପଦ ଆସିଛି, ଆପଣ ଜଗନ୍ନାଥଙ୍କୁ ହିଁ କହିବା ଛଡ଼ା ଆଉ କାହାକୁ ଜାଣିନାହାନ୍ତି?
ନା, ଆଉ କାହାକୁ ଜାଣିନି। ମୁଁ ସବୁବେଳେ ଜଗନ୍ନାଥ ଜଗନ୍ନାଥ। ମୋର ତ ଏଇଠି ପୁରୀର ମୋ ଜୀବନଟା, ଆଉ ମାଟିଟା ପିଣ୍ଡୁଟା ପଡ଼ିଛି ଚାରି ଗାଁର।
ପୁରୀରେ ଜୀବନଟା, ଶରୀରଟା ତ ଆପଣଙ୍କ ସିଆଡ଼େ।
ସବୁବେଳେ ମୋ ଟିଭି କତିରେ ବସିଥିବି, ଯୋଉ ଅମେଇସା ନାରାୟଣ ଯାଆନ୍ତି, ହନୁମାନ ଠାକୁର ଆଉ ବାଟମଙ୍ଗଳା ଆଉ ସମସ୍ତିକି ମୁଁ ଦେଖିବି ସକାଳ ସନ୍ଧ୍ୟା, ତମେ ଡାକିବ।
ସମସ୍ତିଙ୍କି ଦେଖନ୍ତୁ, ସେମିତି ପ୍ରଭୁ ସମସ୍ତେ ଆପଣଙ୍କୁ କୃପା କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ତ ଦେଖୁଛନ୍ତି, ସବୁ କଥା ଦେଖୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିରେ ଆମେ ସବୁ ଦେଖୁଛୁ, ଦେଖିବାର ଯେଉଁ ଖୁସି ଆନନ୍ଦ ଦେଖୁଛନ୍ତି, ନିଶ୍ଚିତ ଭାବରେ ଖୁସି ଆନନ୍ଦ ଭିତରେ ସମସ୍ତେ ରହିବା ବି ଦରକାର। ପ୍ରଭୁଙ୍କର କୃପାରେ ହିଁ ଖୁସି ଆନନ୍ଦ ମିଳିବ। ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଏବଂ ଆପଣଙ୍କୁ କହି ରଖିବୁ, ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସନ୍ତୁ, ଆପଣଙ୍କର କାର୍ଯ୍ୟକ୍ରମ ଇଏ, ଆପଣଙ୍କର ଅନୁଭୂତିରେ ଆଉ ଜଣେ ଅନୁଭବ କରିବେ ମହାପ୍ରଭୁଙ୍କୁ। ତେଣୁ ସକାଳ 7ଟାରୁ ସକାଳ 9ଟା, ମଧ୍ୟାହ୍ନ 12:30ରୁ 1:30, ସନ୍ଧ୍ୟା 7ଟାରୁ ରାତି 9ଟା, ଏଇଭଳି ଭାବରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ କରାଯାଉଛି। ତେଣୁ ଯେବେ ବି ସୁବିଧା ହେଉଛି ଆସନ୍ତୁ, ନିଶ୍ଚିତ ଭାବରେ ଅନୁଭୂତିଟିଏ ନେଇକି ଆସନ୍ତୁ ଏବଂ ଅନୁଭବ କଥାରେ କହି ଅନ୍ୟକୁ ଭକ୍ତିଭାବ ବିଶ୍ୱାସରେ ବାନ୍ଧି ରଖନ୍ତୁ। ଯିବା କାର୍ଯ୍ୟକ୍ରମ ସୂଚନାକୁ ତୁଣ୍ଡରେ ଧରିବା ପ୍ରଭୁଙ୍କର ନାଁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ।